ପାଇଁ ଗୀତ ହେଲେ ତାଙ୍କ ପାଇଁ ଗୀତ ଗୋଟେ ଅସରନ୍ତି ସ୍ୱପ୍ନ ତାଙ୍କ ଜୀବନ। ପିଲାଟି ବେଳୁ ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ଆଉ ଗୀତ ଭିତରେ ହିଁ ବୁଡ଼ି ନିଜ ଜୀବନକୁ ଜିଇଁଥିବା କଣ୍ଠଶିଳ୍ପୀ ଜଣକ ହେଲେ ଗୀତା ଦାଶ। ଆଜି ଓଡ଼ିଶାଲାଇଭର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଆମର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ତାଙ୍କ ସହିତ ଅନେକ କଥା ହେବା। ଗୀତା ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ସ୍ୱାଗତ ଓଡ଼ିଶାଲାଇଭକୁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଆମ ସହିତ ଆଜି ଅଛନ୍ତି ତ କାର୍ଯ୍ୟକ୍ରମ ଆପଣଙ୍କ ଗୀତ ନ ଶୁଣିଲେ ଆରମ୍ଭ ଭଲ ଲାଗିବନି ଜମାରୁ।
କେଡ଼େ ସୁନ୍ଦରିଆ ଦିଶୁଚ କାଳିଆ ଜଗମୋହନରେ ଥାଇ, ଜଗମୋହନରେ ଥାଇ।
80 ଦଶକରୁ ଆଜି ଯାଏଁ ଆପଣଙ୍କ ଏଇ ଯେଉଁ ପାଖାପାଖି 50 ବର୍ଷର ସଙ୍ଗୀତ ଯାତ୍ରା ଆମେ କହିପାରିବା, ଏଇ ଯେଉଁ ଲମ୍ବା ଜର୍ଣ୍ଣି କେମିତି ଥିଲା ଆପଣଙ୍କର ବା ଏବେ କେମିତି ଚାଲିଛି?
ଏବେ ଟିକେ ସ୍ମୁଥ୍ ଚାଲିଛି, ସେତେବେଳେ ସ୍ମୁଥ୍ ନଥିଲା, ଟିକେ ତ କଷ୍ଟ କରିବାକୁ ପଡ଼ିଥିଲା। କଷ୍ଟ ଇନ୍ the sense ଗାଇବାକୁ ମୋତେ କଷ୍ଟ କ'ଣ ଟିକେ ସେ ଯେଉଁ ବାତାବରଣ ଗୁଡ଼ା ସୃଷ୍ଟି ହେଇଥିଲା ସେ ସମୟରେ, ଯେଉଁଟାକି ମୁଁ କହୁଛି 40-45 ବର୍ଷ ତଳେ ସେଇଭଳିଆ ମାହୋଲ ଥିଲା। ଓଡ଼ିଆ ବ୍ରାହ୍ମଣ ଘରର ଝିଅ ବାହାରକୁ ଯିବ, ମେଲୋଡ଼ିରେ ମଞ୍ଚ ଉପରେ ଠିଆ ହେଇକି ଗାଇବ, ସେଇ ଜିନିଷଟାକୁ ଘରେ ତ ପ୍ରଥମେ କେହି ଆକ୍ସେପ୍ଟ କରୁନଥିଲେ ମୋ ମା ଛଡ଼ା। ତେଣୁ ଆଉ ବାହାର ଲୋକ ଆକ୍ସେପ୍ଟ କରିବା ତ ଆହୁରି, ମାନେ ବନ୍ଧୁବାନ୍ଧବ ଆକ୍ସେପ୍ଟ କରିବା ତ ଆହୁରି ଡିଫିକଲ୍ଟ। ତେଣୁ ନିଜକୁ ନିଜେ ଷ୍ଟ୍ରଙ୍ଗ ମନେ କରିକିରି ଯେଉଁ ନାରୀ ସଶକ୍ତିକରଣଟା ବର୍ତ୍ତମାନ ବାହାରିନି କି ମୋ ମୁଣ୍ଡରେ ନା କେମିତି ନା କେମିତି ଗୋଟେ ସେତେବେଳେ ବୋଧେ ମୋ ମୁଣ୍ଡରେ ଗୋଟେ ସେଇଟା ପଶି ଯାଇଥିଲା।
ସେତେବେଳଠୁ
ମାନେ ଯଦି ମୁଁ ନ କରିବି ତାହେଲେ ତ ମୁଁ ବସିଲି। ଗୋଟେ ଅଛି ନା ବଣମୂଳି ବଣରେ ଇଏ ଫୁଟିଯାଏ, ମଉଳିଯାଏ ବୋଲିକିରି।
ଫୁଟିକି ମଉଳିଯାଏ।
ତେଣୁ ସେଇ ଜିନିଷଟା କେଉଁଠି ନା କେଉଁଠି ଭଗବାନ ମୋତେ ନିଶ୍ଚୟ ସାହା ହେଲେ। ଏଇଟା କ୍ରେଡ଼ିଟ୍ ଆକ୍ଚୁଆଲି ମୋର ନୁହଁ, ଭଗବାନଙ୍କର। ସେ ଯଦି ମାନେ ସରସ୍ୱତୀ ମୋ କଣ୍ଠରେ ବିଜେ ନ କରିଥାନ୍ତେ ଯେ ତୁ ଏଇଟା କହ ଆଉ ବାହାରିକି ଆସେ, ତୋ ଦୁନିଆ ଭିତରୁ ତୁ ବାହାରିକି ଆସେ, ତାହେଲେ ହୁଏତ ମୁଁ ସେ ଷ୍ଟ୍ରଙ୍ଗ ଷ୍ଟେପ୍ ନ ନେଇଥିଲେ ହୁଏତ ହେଇନଥାନ୍ତା। ଆଉ ଅବଭିୟସଲି ମୋ ବୋଉ ମୋ ସାଥ ତ ଦେଇଛି। ତେଣୁ ପ୍ରଥମେ ତ ଭଗବାନଙ୍କୁ ଆଗ କ୍ରେଡ଼ିଟ୍ ଦେବି, ତାପରେ ମୋ ବୋଉ।
ତାହେଲେ ପିଲାବେଳୁ ଆପଣ ଗୀତ ପ୍ରତି ଆପଣଙ୍କର ଆକର୍ଷଣ ଆସିଯାଇଥିଲା।
ପିଲାବେଳୁ ମାନେ ମୁଁ ମାନେ 3 ବର୍ଷରୁ।
ଘରେ କ'ଣ କିଏ ଥିଲେ ଗୀତ ଲାଇନରୁ?
ଆକ୍ଚୁଆଲି ମୋ ଜେଜେବାପା ଫ୍ଲୁଟ୍ ବଜାଉଥିଲେ ଆଉ ଗୋଟେ ପାଲା କରୁଥିଲେ ବୋଲି ମୋ ବାପା କହନ୍ତି।
ଆଚ୍ଛା ଆଚ୍ଛା, ପାଲା, ସେତେବେଳେ ତ ପାଲା।
ମୋ ବାପା ବି ବଢ଼ିଆ ଗାଆନ୍ତି, ମୋ ବାପା ବି ଭଲ ଗାଆନ୍ତି, ସେଇଟା ମୁଁ କେଉଁଠି କହିନି।
ଆଚ୍ଛା,
ମୋ ବାପା ବି ବଢ଼ିଆ ଗାଆନ୍ତି, ମୋ ବାପା ବି ଚାଲିଗଲେଣି, କିନ୍ତୁ ମୋ ବାପାଙ୍କର କେତେ ଗୁଡ଼ିଏ ଗୀତ ମୁଁ ରେକର୍ଡ଼ କରିକି ରଖିଛି, ବହୁତ ବଢ଼ିଆ ଗାଆନ୍ତି। ମୁଁ ବି ନିଜେ ହଠାତ୍ ଆଶ୍ଚର୍ଯ୍ୟ ହେଲି ଏମିତି ଗାଆନ୍ତି ବୋଲି, କେବେ ଶୁଣିନଥିଲି। ବାପା ମରିବାକୁ ମାସେ ଅଛି ମୁଁ ଏସବୁ ଗୀତ ଶୁଣିଲି ବାପାଙ୍କର, ମାନେ ଭିକାରୀ ସାର୍ଙ୍କର ଗୀତ ଗୁଡ଼ା ବହୁତ ଭଲ ଗାଆନ୍ତି ମୋ ବାପା।
ସେତେବେଳେ ତ ମାନେ କାହା ମୁହଁରୁ ଶୁଣୁଥିବ ନହେଲେ ରେଡ଼ିଓ, ଆଉ ତ କିଛି ସେତେବେଳେ ମାଧ୍ୟମ ବି ନଥିଲା।
ମେନ୍ କଥା ତ ରେଡ଼ିଓ।
ରେଡ଼ିଓ।
ବାପା ସେତେବେଳେ ଆମକୁ ଗାଇକି ଏମିତି ଶୁଣାନ୍ତିନି ନା, ବାପା ସେମିତି ବାଥରୁମ୍ରେ କି ଏମିତି ଗୁଣୁଗୁଣଉଥିବେ ସବୁ ଗୀତ। ତେଣୁ ମୁଁ ବି ଜାଣେ ବାପା ଗାଉଛନ୍ତି ଗୀତ। ମୋ ବାପା ବି ଫ୍ଲୁଟ୍ ବଜାଉଥିଲେ, ମୋ ବାପା ବି ଫ୍ଲୁଟ୍ ବଜାଉଥିଲେ, ମାନେ ଏମିତି ନୁହଁ କେଉଁଠି ପ୍ରଫେସନାଲ୍ ଯେମିତି କରିନାହାନ୍ତି, କାରଣ ମୋ ବାପା OS ଥିଲେ, ଚାକିରି କରିଥିଲେ, ଏମିତି ସଉକରେ ଘରେ ବଜାନ୍ତି, ଆଉ ନହେଲେ ଗୀତ ଫୀତ ଏମିତି ଗାଆନ୍ତି ଟିକେ ଟିକେ।
ଆଚ୍ଛା, ମୁଁ ଯେତିକି ଜାଣିଛି ଆପଣଙ୍କ ରେଡ଼ିଓକୁ ନେଇ ଗୋଟେ ଭାରି ଖାସ୍ ଅନୁଭୂତି ଅଛି, ସେଇଟା ଆପଣଙ୍କ ଘରେ ଶୁଣିବାକୁ ଚାହିଁବି।
ରେଡ଼ିଓ ମାନେ ମୋର ବୋକିଟା ତ ଆଜିକାଲି ସିନା ପିଲାମାନେ ଡିଜିଟାଲ ଯୁଗର ପିଲାମାନେ, ଆମର ମୋତେ ଯେତେବେଳେ 7-8 ବର୍ଷ କି ମ୍ୟାକ୍ସିମମ୍ 9 ବର୍ଷ ଭିତରେ ହେବ, ମୁଁ ବଲାଙ୍ଗୀରରେ ମାନେ ମୋର ଆକ୍ଚୁଆଲି ଏଇଟା ମୋର 3 ବର୍ଷ 4 ବର୍ଷରୁ ମୋ ମୁଣ୍ଡରେ ଖେଳିଲାଣି ଯେ ବାପା ସବୁବେଳେ ରେଡ଼ିଓରେ ନ୍ୟୁଜ୍ ଶୁଣୁଛନ୍ତି, ଗୀତ ଦେଉଛି ଶୁଣୁଛନ୍ତି, ଏ ଭିତରେ କିଏ ସବୁ ଅଛନ୍ତି ଆ ଭିତରେ? ସେଠୁ ମାନେ ମୁଁ ମାନେ କ'ଣ କେଜାଣି ମୁଁ ଭାବେ। ତେଣୁ ଦିନେ ଘରେ କେହି ନାହାନ୍ତି, ବୋଉ ତାର ରୋଷେଇ ଘରେ ଅଛି, ସିଧା ଆସିଲି ରେଡ଼ିଓଟା ଖଟରେ ବସିଲି, ତଳେ ପକେଇଦେଲି, ଭାଙ୍ଗିଗଲା।
ଭାଙ୍ଗିଦେଲେ ରେଡ଼ିଓଟା?
ହଁ, ପୁରା ପକେଇଦେଲି, କିଏ ଅଛି ଦେଖି ବୋଲି ଭାଙ୍ଗି ତ ଦେଲି। ତାପରେ ଦେଖିକିରି ଯାଇକି ଆଗ ମାନେ ବାଥରୁମ୍ରେ ଲୁଚି, ସେଇଟା ମୁଁ କହିନି କାହାକୁ, ବାଥରୁମ୍ରେ ଲୁଚିକି 3 ଘଣ୍ଟା ବସିକି ରହିଲି। କାରଣ ମୁଁ ଦେଖିଲି ଖାଲି ତାର ଫାର ଗୁଡ଼ା କ'ଣ ଯୋଡ଼ା ହେଇଛି, ଏଥିରେ ତ ଲୋକ କେହି ନାହାନ୍ତି। ତାପରେ ବାପା ସବୁବେଳେ ବାପା ଆସିଲେ ତ ଶୁଣନ୍ତି ନ୍ୟୁଜ୍ଟା ନା, ଆରେ ରେଡ଼ିଓଟାର ଅବସ୍ଥା କେମିତି, ବୋଉ ବି ଦେଖିନି। ମାନେ ସେ କ'ଣ କରିଛି, ମୁଁ ଭାଙ୍ଗି ଦେଇକି ଯେମିତି ଥିଲା ସେମିତି ଯୋଡ଼ିକି ରଖିଦେଇଛି।
ଯୋଡ଼ିକି ରଖିଦେ,
ସେ ମୁଣ୍ଡରେ ମୋର ବୁଦ୍ଧିଟା ଅଛି। ପଚାରିଲାରୁ ମୁଁ କହିଲି ମୁଁ ଭାଙ୍ଗିଛି, ଆଉ ମୁଁ କହିଲି ବାପା ବହୁତ ବାଡ଼େଇବେ ମୋତେ, କ'ଣ କରିବେ, କିନ୍ତୁ ବାଡ଼େଇ ନଥିଲେ ମୋ ବାପା।
ମାନେ ଆପଣ କହିଲେ ମୁଁ ଖୋଜୁଥିଲି ତା ଭିତରେ,
ହଁ, ମୁଁ କହିଲି ମୁଁ ଏମିତି ଲୋକ କିଏ ଅଛନ୍ତି ବୋଲି ଭାବୁଥିଲି ତାଙ୍କର। ତେଣୁ ସେ ଗୋଟେ କ'ଣ ଫିଲ୍ କଲେ ବାପା, ସେ ଜଣଙ୍କୁ ଖୋଜିଲେ, ମାନେ କ୍ଷୀରଚନ୍ଦ୍ର ପଥାଳ ଯିଏ ଆମର, ସିଏ ଆମର ଗୀତ ରାଇଟର, ମାନେ ପିଲାଙ୍କ ଗୀତ ସେ ବହୁତ ଲେଖନ୍ତି।
ତେଣୁ ତାଙ୍କ ମୋ ବାପାଙ୍କର ସାଙ୍ଗ ସେ ଥିଲେ, ତାଙ୍କୁ କହିଲେ, ଆରେ ଏ ପିଲାଟା ଭାରି ଗୋଟେ ଇଏ ହେଉଛି, ମାନେ କିଏ ତାର ରେଡ଼ିଓଟା କ'ଣ ଜିନିଷ ସେ ଜାଣିବାକୁ ତାର ଆଙ୍ଗଜାଇଟି ବଢ଼ୁଛି, ଟିକେ କେମିତି ବ୍ୟବସ୍ଥା କରନ୍ତୁନି ୟାଙ୍କୁ ନେଇକରି ଟିକେ ଅଲିନା। ନା କେମିତି କ'ଣ କରିବା, ଆଚ୍ଛା ହଉ ମୁଁ ତାକୁ ନେଇକି ଯିବି। ସେ ସାଲେପୁରରୁ ଥିଲାବେଳେ ମୋତେ ନେଇକି ସେଠି ଯାଇଥିଲେ ଆକାଶବାଣୀ।
ଆକାଶବାଣୀକୁ ଆଣିଲେ।
ତେଣୁ ସେଇଟା ଦେଖିଲା ପରେ ମୁଁ ଟିକେ ଶାନ୍ତ ହୋଇଥିଲି। ଏମିତି ମୋତେ ନେଇକି ପୁରା ବୁଲେଇଥିଲେ, ଏଇଠି ପିଲାମାନେ ବସୁଛନ୍ତି, ସେତେବେଳେ ଲାଇଭ୍ ହେଉଥିଲା ଜିନିଷ ସବୁ, ଏଇଠି ତମେ ସବୁ ବସୁଛ, ତମେ ଏଇଠି ଅଛ, ତମ କଥା ସବୁ ତମେ ଯାହା କଥା ହେଉଛ ମୋ ସାଙ୍ଗରେ, ମାନେ ବୀଣା ଆପା ଆଉ ନଦିଆ ବେହେର ମହାନ୍ତି ରବିବାର ନେଇଥିଲେ ମୋତେ ଶିଶୁ ସଂସାର କାର୍ଯ୍ୟକ୍ରମକୁ। ତ ସିଏ ମୋତେ ଯାହା ପଚାର କହିଲେ, ମୁଁ କହିଲି ଏଗୁଡ଼ା ସବୁ ଯାହା ହେଉଛି ଏଗୁଡ଼ା ସବୁ ସେପଟେ ସମସ୍ତ, ହଁ ସବୁ ଲୋକ ଶୁଣୁଥିବେ, ତମେ ସାଲେପୁରରେ ରସଗୋଲା ଖାଇଛ, ଏମିତି ସବୁ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍, ଗୀତ ଶୁଣୁଛ? ମୁଁ କହିଲି ହଁ ଆପଣଙ୍କର ଶିଶୁ ସଂସାର କାର୍ଯ୍ୟକ୍ରମ ମୁଁ ଶୁଣେ। ମାନେ ଏତେ ଛୋଟ ଥିଲି ତଥାପି ମୁଁ କ୍ଲିନ୍ କରି
ସେତେବେଳେ କେତେ ବର୍ଷ ଆପଣଙ୍କୁ ହେଇଥିଲା?
କହୁଛି ବା 8-9 ବର୍ଷ ହେବ।
8-9 ବର୍ଷ। ସ୍କୁଲରେ ପଢ଼ୁଥିଲେ, କିନ୍ତୁ ରେଡ଼ିଓ ଭିତରକୁ ଖୋଜୁଥିଲେ କିଏ।
ହଁ, ଦ୍ୱିତୀୟ ତୃତୀୟରେ ପଢ଼ୁଥିଲି ଆଉ।
ତାପରେ କ'ଣ ଆପଣ ସେଇଠୁ ଆପଣଙ୍କର ଆକାଶବାଣୀରେ ଗାଇବା ଆରମ୍ଭ ହେଇଥିଲା?
ନା, ସେଇଠି ମୋତେ କହିଥିଲେ ଏମିତି ଗୋଟେ ଯୋଡ଼େ ଗୀତ, ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ମାନେ ରେଡ଼ିଓରେ ଯେଉଁ ଶିଖା ହେଉଥିଲା ଶିଶୁ ସଂସାର ଗୀତ, ଗୋଟେ ଯୋଡ଼େ ଗୀତ ଏମିତି ଗାଇଥିଲି। ଗାଇଲା ପରେ ସିଏ ତାପରେ କ୍ଷୀରଚନ୍ଦ୍ର ପୋଥାଳ ସାର୍ କହିଥିଲେ ମୋ ବାପାଙ୍କୁ ଯେ ୟାକୁ ନେଇକିରି ଆପଣ ଅଡ଼ିସନ୍ ଦିଅନ୍ତୁ। ମୋ ବାପା କହିଲେ ଅଡ଼ିସନ୍ ପୁଣି କ'ଣ, ସେଇଟା ପୁଣି କ'ଣ? ନା ନାଇଁ, ସେ ଶିଶୁ ସଂସାର କାର୍ଯ୍ୟକ୍ରମରେ ଭାଗ ନେଇପାରିବ, ସେଇଥିପାଇଁ ଗୋଟେ ଆମର ଏକ୍ଜାମ୍ କରାହେଉଛି। କ'ଣ ଏକ୍ଜାମ୍ ଜିନିଷ? ନା କିଛି ନାହିଁ, ସେ ଯାହା ଶିଶୁ ସଂସାର କାର୍ଯ୍ୟକ୍ରମରେ ଗୀତ ଶିଖା ହେଉଛି ସେଇ ଗୀତକୁ ସେଇଠି ସେ ଗାଇବ, ଯଦି ପରଫେକ୍ଟଲି ଗାଇପାରିଲା ସିଏ ଅଡ଼ିସନ୍ ପାସ୍ କଲା, ଶିଶୁ ସଂସାର କାର୍ଯ୍ୟକ୍ରମରେ ତାକୁ ଗୀତ ବୋଲିବା ପାଇଁ ଡକାଯିବ।
ଆପଣ ତାପରେ ଅଡ଼ିସନ୍ ଦେଇଥିଲେ?
ହଁ, ମୁଁ ଅଡ଼ିସନ୍ ଦେଇଥିଲି, ପାସ୍ ବି କରିଥିଲି।
ପାସ୍ ବି କରିଥିଲେ। କେଉଁ ଗୀତ ସେତେବେଳେ ଗାଇଥିଲେ ଆପଣ ଅଡ଼ିସନରେ?
କହୁଥିଲି ପରା, ସେଇଟା ଗାଇଥିଲି, ମୋ କଣ୍ଢେଇ ସତେ ଲୋ ଆଜି ଶାଶୁ ଘର ଯିବ, କହିଲୁ ମିତ କେମିତି ମତେ, କହିଲୁ ମିତ କେମିତି ମତେ, ବେଳ ଟିକିଏ ହବ, ବେଳ ଟିକିଏ ହବ। ଏମିତି ଆଉ ଗୋଟେ ଗୀତ ଥିଲା, ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ, ଅଇଲା ପବନ ସାଇଁ ସାଇଁ ହୋଇ, ଅଇଲା ପବନ ସାଇଁ ସାଇଁ ହୋଇ, ଖଇକି ନେଲା ଉଡ଼ାଇ, ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ।
ବାহ, କେତେ ଆପଣ ଯେଉଁ ହରକତ ଗୁଡ଼ା ନେଇ ଗାଉଛନ୍ତି, ଏ ଯେଉଁ ଭର୍ସାଟାଇଲ୍ ଆପଣ କରନ୍ତି, ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେତେବେଳେ ଆପଣଙ୍କୁ ଶୁଣେ, ଆପଣ ଏତେ ଯେଉଁ ଭର୍ସାଟାଇଲ୍ କେମିତି କରନ୍ତି ଭଏସ୍କୁ?
କ'ଣ କରେ କ'ଣ ନାହିଁ ସେସବୁ ଭଗବାନଙ୍କର ଇଏ, କିଛି କ୍ରେଡିଟ୍ ନିଜର ନାହିଁ।
ଅଭ୍ୟାସ କେତେ କରନ୍ତି ପ୍ରତିଦିନ?
ଅଭ୍ୟାସଟା ତ ନିହାତି କରେ, ସବୁଦିନ ଅଭ୍ୟାସ ନ କଲେ, ଯଦି ବି କେଉଁଦିନ ସୁଟିଂ ଥାଏ ଅଭ୍ୟାସ କରିପାରେନି, ତାହେଲେ ସେଇଦିନ ମୁଁ ବାଥରୁମ୍ରେ 10ଟା ଖଣ୍ଡେ ଗୀତ ଗାଇବି। ମୁଁ ବସିଥାଏ ବାଥରୁମ୍ ଭିତରେ ଗୋଟେ ସବୁଠୁ ଶିଖିବା ଜାଗାଟା ହେଉଛି ବାଥରୁମ୍।
ବାଥରୁମ୍ ଭିତରେ?
ମୁଁ କହିଦେଉଛି ଦର୍ଶକ ବନ୍ଧୁମାନେ, କାହିଁକିନା ସେଇଠି କେବଳ ତମ ନିଜ ଭଏସ୍ ଇକୋ ହୁଏ ତ ନିଜ ଭଏସ୍, ତେଣୁ ଭେରାଇଟିସ୍ ଅଫ୍ ସଙ୍ଗସ୍ ଯଦି ପ୍ରାକ୍ଟିସ୍ କରିବାର ଅଛି ଦେନ୍ ବାଥରୁମ୍।
ତାହେଲେ ଗୀତା ଦାଶଙ୍କ ଭର୍ସାଟାଇଲ୍ର
ହୁଏତ ଲୋକ କହିପାରନ୍ତି ବାଥରୁମ୍ ସିଙ୍ଗର, କିନ୍ତୁ ବାଥରୁମ୍ ସିଙ୍ଗର ବି ଠିକ୍। ଯେଉଁ କଥାରେ ଅଛି ନା ବାଥରୁମ୍ ସିଙ୍ଗର ବୋଲି, ବାଥରୁମ୍ରେ କାହିଁକି ଗାଆନ୍ତି ନା ସେ ନିଜେ ନିଜେ ସମସ୍ତେ ଖୁସି ହେଇଯାନ୍ତି ମୋ ଭଏସ୍ଟା ଏମିତି ଶୁଭୁଛି। ମୁଁ ଫର୍ ପ୍ରାକ୍ଟିସ୍ ମାନେ ଯେଉଁଦିନ ଷ୍ଟୁଡ଼ିଓ ମାନେ ମୋର ଇନ ତୁମେ ହାରମୋନିୟମ୍ ବାହାର କର ବସ, ହେଇପାରିବନି ଜିନିଷ, 9ଟା ବେଳେ ସୁଟିଂ ଥିବ, ତାହେଲେ ମୁଁ ସକାଳେ ଘଣ୍ଟାଟେ ବସିବି ଆଉ ମାଇଣ୍ଡଟା ପୁଣି ସ୍ଥିର ହେଲେ ବେଳେବେଳେ ସନ୍ଧ୍ୟାବେଳେ ହାରମୋନିୟମ୍ ଧରିକି ବସିକି ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ଟା ନିହାତି ଜରୁରୀ। ପ୍ରାକ୍ଟିସ୍ ନଥିଲେ ଆଜି ଆପଣମାନେ କ'ଣ ମୋତେ ଖୋଜିଥାନ୍ତେ, ମୁଁ ଏଠି ବସିଥାନ୍ତି ଆପଣମାନଙ୍କ ପାଖରେ ଆଜ୍ଞା?
ଆମେ ପୁଣି କଥା ହେବା। ଆପଣ ଯେଉଁ କହୁଥିଲେ ଶିଶୁ ସଂସାର, ଶିଶୁ ସଂସାର କାର୍ଯ୍ୟକ୍ରମ ଆପଣ ପ୍ରଥମେ ଗାଇଲେ, ସେଇଠୁ ତାହେଲେ ଆପଣଙ୍କର ଆମେ କହିପାରିବା ସଙ୍ଗୀତ ଯାତ୍ରା ଆରମ୍ଭ ହେଲା।
ହଁ।
ତାପରେ ଆପଣଙ୍କୁ ଗୀତ ଶିଖିଲେ ବାପା, ଯେଉଁ ଆପଣଙ୍କ ଗୁରୁଜୀ କହିଲେ ଗୀତ ଶିଖିବା ପାଇଁ?
ନା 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 ନା, କିଛି ଗୀତ ତାପରେ ଶିଖିନି। ଗୀତ ମାନେ ହଁ, ମୋ ବାପା କ'ଣ କଲେ ନା, ସେ ମୋ ବାପା ଯେତେବେଳେ BDO ଥିଲେ, ସେ ବ୍ଲକ କଲୋନୀ ପାଖରେ ଜଣେ ଗୁରୁ ଥାନ୍ତି ନା, ସ୍କୁଲ ଗୋଟେ ଥାଏ, ସେଇଠିକି ମୋତେ ପଠେଇ ଦିଅନ୍ତି। ଏମିତି ଆନୁଷାଙ୍ଗିକ ସାରେଗାମା ପାଧାନିସା ଏଗୁଡ଼ା ଶିଖିଥିଲି। ସିଷ୍ଟମେଟିକାଲ କ୍ଲାସିକାଲ ହିନ୍ଦୁସ୍ତାନୀ ମୋ ବାହାଘର ପରେ ମୁଁ ଶିଖିଛି ଆକ୍ଚୁଆଲି।
ମାନେ ବାହାଘର ସେତେବେଳେ ତ ଆପଣ
ମୁଁ ଫିଲ୍ମରେ ମାନେ ସେତେବେଳେ ଫିଲ୍ମଟା ଗୋଟେ 15-20ଟା ଫିଲ୍ମରେ ଗାଇ ସାରିଲିଣି, ଆଉ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ 2ଥର ପାଇସାରିଲିଣି। ତେଣୁ ଏଇ ମୁଁ କାହିଁକି ଭଗବାନଙ୍କ ଉପରେ ବେଶୀ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ବହୁତ ମାନେ ନିକଟତରୁ ଦେଖିଛି ମଧ୍ୟ ଯେ ମୋତେ ସିଏ ସାହାଯ୍ୟ ନ କରିଥିଲେ ମୁଁ କ'ଣ ହେଇଥାନ୍ତା ଜିନିଷଟା ନ ଶିଖିକିରି?
ଆପଣ ସେତେବେଳକୁ ଦୁଇଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ, ଫିଲ୍ମରେ ବି ଗୀତ ଗାଇ ସାରିଥିଲେ।
ହଁ, ସବୁ ତାଙ୍କ ପାଇଁ। ହଁ,
ତ ପୁଣି ଗୀତ ଶିଖିବା ପାଇଁ କାହିଁ ମନ ଆସିଲା ସେତେବେଳେ?
ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ତୁମକୁ ସବୁ ଟାଇପ୍ର ଗୀତ, ଗୋଟେ ଟାଇପ୍ର, ମୋତେ ଗୋଟେ କ୍ଲାସିକାଲ୍ ଗୀତ କିଏ ଦେଇଦେବ, ମୁଁ ଯଦି କ୍ଲାସିକାଲ୍ ଗୀତଟା ଗାଇପାରିବି, ମୁଁ ଯଦି ହିନ୍ଦୁସ୍ତାନୀ ନ ଶିଖିଥିବି ତାହେଲେ କ୍ଲାସିକାଲଟା ସରଗମ କରି ଗାଇବି କେମିତି? ସେଇଟା ଗୋଟେ ପ୍ରଥମ କାରଣ। ଭର୍ସାଟାଇଲ୍ ସିଙ୍ଗିଂଟା ମାନେ ଗୋଟେ ଭଏସ୍ ଚେଞ୍ଜ କରି ଗାଇବା ବା ଗୋଟେ ମାନେ ଯେ ଆଶାଜୀ ଯେମିତି ଗୀତ ଗାଉଛନ୍ତି, ଗୋଟେ ତାଙ୍କର ଲତାଜୀ ଆଶାଜୀଙ୍କର ଯେମିତି ଭେରିଏସନ୍ ଅଛି ଗୀତର, ସେମିତି ଟାଇପ୍ର ଗୋଟେ ଭଏସ୍କୁ କରିବା, ମାନେ ଗୋଟେ ମିଡ଼ିଲ୍ ପିରିୟଡ଼ରେ ଭଏସ୍କୁ ରଖିବା, ଏସବୁ ଜିନିଷ ତୁମ ଆୟତ୍ତକୁ ଆସିଯାଏ। ଗୋଟେ ନିଜ ଭଏସ୍ରେ ଗୋଟେ କଣ୍ଟ୍ରୋଲ ତୁମ ପାଖକୁ ଆସିଯାଏ ପ୍ରାକ୍ଟିସ୍ରେ। ତ ମୁଁ ନିଜେ ରିସର୍ଚ୍ଚ କରିବାକୁ ପଡ଼ିବ ଆମକୁ। ଯେତେବେଳେ ତୁମେ ଶିଖି ସାରିବ ଗୀତ, ଏଇଟା ଟେକ୍ନିକାଲ ଜିନିଷ ଗୁଡ଼ାକ, ଯେତେବେଳେ ତୁମେ ଗୀତ ସବୁ ସରଗମ ଫରଗମ ସବୁ ଯେତେବେଳେ ଜାଣିବ, କିଛି ଆର ତ ଅନ୍ତ ନାହିଁ। ଏବେ ବି ଶିଖୁଛୁ, ଏବେ ବି ଶିଖୁଛୁ, କାହିଁକି ନା ଶିଖିବାର ଅନ୍ତ ନାହିଁ। ଗୋଟେ ଛୋଟ ପିଲା ଶିଖେଇଲେ ବି ଶିଖିବାର ଅଛି ତାଠୁ, କାରଣ ତା ପାଖରେ ଗୋଟେ କିଛି ଅଲଗା କିଛି ଅଛି, ଗଡ୍ ଗିଫ୍ଟେଡ଼ ଯେଉଁ କହନ୍ତି।
ଆପଣ ଯେଉଁ କହୁଥିଲେ କିଛି ସମୟ ଆଗରୁ, ଆପଣଙ୍କ ମା ଆପଣଙ୍କୁ ବେଶୀ ସପୋର୍ଟ କରିଥିଲେ, କିନ୍ତୁ ବାପା ତ ଆପଣଙ୍କର ଗୀତ ଗାଉଥିଲେ, ତ ସିଏ କାହିଁ ଚାହୁଁନଥିଲେ ଆପଣ ଏମିତି ଗୀତ ଗାଆନ୍ତୁ ବୋଲି?
ବ୍ରାହ୍ମଣର ଝିଅ, ଝିଅ ପିଲାମାନଙ୍କୁ ବାହାରେ ମଞ୍ଚରେ ଦେଖିବେ ଲୋକ କେତେ ଆକ୍ସେପ୍ଟ କରିବେ, ସେଇଟାକୁ ମୋ ବାପାଙ୍କର ହଜମ, ସେ ଚାହୁଁଥିଲେ ମୋ ଝିଅ ଗୀତ ଗାଉ। ହୁଏତ ଲୋକଙ୍କର ମନ୍ତବ୍ୟକୁ ଡରୁଥିଲେ କି କ'ଣ ଭଗବାନ ଜାଣନ୍ତି। କାହିଁକି ନା ପର ମୁହୂର୍ତ୍ତରେ ମୋ ବାପାଙ୍କର ଯେଉଁ ଖୁସିଟା ଥିଲା ମୁଁ ନିଜେ ଅନୁଭବ କରିଛି। କହିଲି ବାପା ତ ସେତେବେଳେ ମୋତେ ଜମା ଗାଇବାକୁ ଛାଡ଼ୁନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ରିଅଲାଇଜ୍ କରିଥିଲେ ମୁଁ ଯଦି ତୋତେ ଆଗୁଆ ଆଉ ଟିକେ ଆଗୁଆ ଶିଖେଇଥାନ୍ତି ତାହେଲେ ତୁ କେଉଁଠି ପହଞ୍ଚିଥାନ୍ତୁ। ମୁଁ କହିଲି କେଉଁଠି ପହଞ୍ଚି ନଥାନ୍ତି, ସେଇଠି ହିଁ ଥାନ୍ତି, ଯେଉଁଠି ମୋତେ ଦେଖୁଛ ସେଇଆ ମୋତେ ଭଗବାନଙ୍କର ଏତିକି ଇଚ୍ଛା, ମୁଁ ସେତିକି ସେଇଠି ହିଁ ଥାନ୍ତି। ତେଣୁ
ମାନେ ସିଏ କହୁଥିଲେ କି ଆପଣ ମେଲୋଡ଼ି ଷ୍ଟେଜରେ ଗାଆନ୍ତୁନି।
ପରିସ୍ଥିତି କାହିଁ କୋଉଠି ନା କୋଉଠି ଗୋଟେ ତାଙ୍କୁ ବାଧ୍ୟ କରୁଥିଲା ଯେ ଛାଡ଼େ ନା ତୋ ଝିଅକୁ, ମାନେ ସେମିତି ସେତେବେଳେ ହେଉଥିଲା। ମେଲୋଡ଼ି ଗଲା ମାନେ ମେଲୋଡ଼ି ଶବ୍ଦଟା ଗୋଟେ ସୁଇଟ୍ ଶବ୍ଦ ଗୋଟେ ସେଇଟା, କିନ୍ତୁ ଲୋକ ମେଲୋଡ଼ିରେ ଗାଉଛି, ହେ ତା କ'ଣ ହେଇଥିବ, ସେ କ'ଣ ଗାଉଛି, ମାନେ ଭାଡ଼ି ଉପରେ ଗାଉଛି, କିନ୍ତୁ ସେଇ ଭାଡ଼ି ହେଉଛି ଆମ ଜନ୍ମ, ସେ ଭାଡ଼ିରୁ ଲୋକ ଆମକୁ ଚିହ୍ନିଛନ୍ତି, ସେଇ ମେଲୋଡ଼ିରୁ ଲୋକ ଚିହ୍ନିଛନ୍ତି।
ଆପଣ ସେତେବେଳେ କ'ଣ କଲେ, ମେଲୋଡ଼ିରେ ତାପରେ ଗାଇବା କଣ୍ଟିନ୍ୟୁ କଲେ ନା?
ନାଇଁ, ମୁଁ କହିଛି ନା, ମୁଁ ମାନେ କିଛି ଶୁଣିଲିନି ବାପାଙ୍କର କୌଣସି ମନ୍ତବ୍ୟ ଶୁଣିଲିନି। ବୋଉକୁ ରେଡ଼ି କଲି, ମାନେ ବାପା ଅଫିସ୍ ଯାଇଛନ୍ତି, ତହସିଲଦାର ଥିଲେ ସେତେବେଳେ ନରସିଂହପୁରରେ, ଅଫିସ୍ ଯାଇଛନ୍ତି, ବୋଉ କହି ବସ୍ରେ ବସିକି ପଳେଇ ଆସିଲି ପୁରା କଟକ। କଟକରେ ଆସି ଲଜ୍ରେ ରହି ହବି ମେଲୋଡ଼ିର ଗୀତ ରିହର୍ସାଲ୍ ହେଉଥିଲା ଦୁର୍ଗା ପୂଜା ପାଇଁ ସବୁ ପ୍ରୋଗ୍ରାମ୍ ପାଇଁ, ତ ମୁଁ ସେଇଠି ଲଜ୍ରେ ରହି ମୋ ଖାଇବା ପିଇବା କଥା ସବୁ ସେମାନେ ବୁଝନ୍ତି, ମୁଁ ରହିକିରି ସେଠି ଗୀତ ସବୁ ରିହର୍ସାଲ୍ କରି ପ୍ରାକ୍ଟିସ୍ କରି, ହିନ୍ଦୀ ଗୀତ କ'ଣ ମୁଁ ଜାଣିନଥିଲି, କିଛି ନାହିଁ, ମୋତେ ସବୁ ପୂର୍ଣ୍ଣ ଖୁଣ୍ଟିଆ ମରିକି ସ୍ୱର୍ଗରେ ରହିଲେଣି, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସେ ହିନ୍ଦୀ ଶିଖେଇ, ମୁବାରକ ଭାଇ ସିଏ ହିନ୍ଦୀ ଶିଖେଇ, ହିନ୍ଦୀ ମାନେ କି ଗାଁର ଝିଅଟା ନା ମୁଁ ଥିଲି, ମୁଁ ଯାହା କହନ୍ତି ଗୋଟେ କଞ୍ଚା ଜିନିଷଟା ତାକୁ ନେଇ ମାଟି ଫାଟି ବୋଳି ତାକୁ ଗଢ଼ିବା ଜିନିଷଟା, ସେମାନେ ବହୁତ ପରିଶ୍ରମ କରିଥିଲେ ଆକ୍ଚୁଆଲି।
ତାପରେ ହବି ମେଲୋଡ଼ିରେ ଆପଣ
ହଁ, ସେମାନେ ହବି ମେଲୋଡ଼ି ଫାଷ୍ଟ ମେମ୍ବର ଥିଲେ, ମୁବାରକ ଭାଇ, ସାଜିଦ ମହମ୍ମଦ, ଇଏ ମାନେ ହବି ଭାଇର ସାନ ଭାଇ ଆବିଦ, ଏମାନେ ସମସ୍ତେ ସବୁ ସେତେବେଳେ ଥିଲେ। ତ ମୋ ସାଙ୍ଗ ହିସାବରେ ଆମ ଇଏ ଥିଲା ହବି ଭାଇର ସାନ ଭାଇଟା ସାଜିଦ, ମୋ ସାଙ୍ଗେ ବହୁତ ଡୁଏଟ୍ ବି ସେ ଗାଇଛି।
କହୁଥିଲେ ବାପା ସିନା ସେତେବେଳେ ରାଜି ନଥିଲେ, ଯେତେବେଳେ ଆପଣ ସେଇଥିପାଇଁ ଆପଣଙ୍କୁ ବାହା ବି କରିଦେଇଥିଲେ, ମୁଁ ଯେତିକି ଜାଣିଛି।
ହଁ, ନା ସିଏ ପୁରା ସିଏ ଯେମିତି ଦେଖିଲେ ଇଏ ଛାଡ଼ିବା ପିଲା ନୁହଁ, ଆକୁ ଆଉ ମୁଁ କଣ୍ଟ୍ରୋଲ କରିପାରିବିନି। ତାପରେ ମାନେ ବୋଉ ସହିତ ବାପାଙ୍କର ସବୁବେଳେ ଝଗଡ଼ା ହେଲା ମୋ ପାଇଁ।
ଆପଣଙ୍କ ପାଇଁ?
ବୋଉ ମୋ ଭଉଣୀ ଫଉଣୀ ସମସ୍ତେ ବି ସେଇଆ କହିଲେ, ତୁ ଗଲୁ ମୋ ବାପାଙ୍କର ସବୁ ଦେହ ମାନେ ବିପି ବାହାରିଲା, ଡାଇବେଟିସ୍ ବାହାରିଲା। ମୁଁ ବି ଟିକେ ଟିକେ ବେଳେବେଳେ ଭାବେ ସତରେ ନା କ'ଣ, ମୁଁ ଯାହା ବି ହେଇଯାଉଛି ହେଇଯାଉ, କିନ୍ତୁ ମୋ ବାପାଙ୍କର କିଛି ନୁହଁ, ମୁଁ ମନେ ଭାବେ। କିନ୍ତୁ କ'ଣ କେଜାଣି, ଯଦି ଆମର ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା ସେତେବେଳେ ତ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ଟା ଥିଲା, ଲ୍ୟାଣ୍ଡ ଫୋନ୍କୁ ଫୋନ୍ ଆସିବ, ସେ ଲ୍ୟାଣ୍ଡ ଫୋନ୍ରୁ ଫୋନ୍ ଆସିଲେ ମୁଁ ଜାଣିନି ମୋତେ ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗେ ଆକ୍ଚୁଆଲି, ଯେ ବାହାର ଯା, ମାନେ ଯେଉଁ ମୁହୂର୍ତ୍ତରେ ଲାଷ୍ଟ ବସ୍ଟା ଥାଏ ନରସିଂହପୁର 5ଟା ବେଳେ, ମୋର ମନେ ପଡ଼ୁଛି ଆଜି ବି, ମୁଁ ଏଠି ବସିଛି ଆଜ୍ଞା, ମିଛ କହୁନି, ଲାଷ୍ଟ ବସ୍ ମୁଁ କିଛି ନାହିଁ ଗୋଟେ କ'ଣ ଗଳେଇ ଦେଇକରି ବୋଉକୁ ଭିଡ଼ି ଭିଡ଼ିକି ଧରିକିରି ପଳେଇ ଯିବାର ସିନ୍ ମୋର ଆଖି ଆଗରେ ବର୍ତ୍ତମାନ ଫ୍ଲାସ୍ ବ୍ୟାକ୍ କରୁଛି।
ତେବେ ଆପଣ ଯେତେବେଳେ ବାହା ହେଲେ, ତାପରେ ଆପଣ ଖୁବ୍ କମ୍ ବୟସରେ ବାହା ହେଲେ,
ନାଇଁ, ସେ ତାପରେ ଯେମିତି ଦେଖିଲେ ବାପା ଇଏ ମୋ ହାତରେ ନାହିଁ, କଣ୍ଟ୍ରୋଲ କରିହେବନି, ବେଷ୍ଟ ଉପାୟ ଆକୁ ବାହା କରିବା। ତେଣୁ ଯେତେବେଳେ ମୋ ନାନୀ ଫାନି ମୋ ଭିଣେଇ ଫିଣେଇ ବି ପାଟି କରିଥିଲେ ମୋ ବାପାଙ୍କୁ ଯେ ଏତେ ଛୋଟ ବୟସ 18-19 ବର୍ଷର କ'ଣ ତାକୁ ଗୋଟେ ବାହାଘର କରିବା ପାଇଁ କାହିଁ।
18-19 ବର୍ଷରେ ଆପଣଙ୍କୁ ବାହା କରିଦେଲେ।
ହଁ, ମୁଁ ଆଏ ପଢ଼ୁଥିଲି ସେତେବେଳେ, ବଡ଼ମା କଲେଜରେ ଆଏ ପଢ଼ୁଥିଲି। ତେଣୁ କାଁ ବାହାଘର କରେ, ନା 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 ମୁଁ ବାହାଘର କରିଦେବି, ସେ ତା ଯାଉ, ସେ ବାହାଘର ପରେ ସେ ତାର ଯାହା କରୁଛି କରୁ, ସେ ତା ଶାଶୁଘରେ ସେ ଯାହା ଗୀତ ଗାଉ, ଯାହା କରୁଛି କରୁ, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ନହେଲେ ସେ ମାନେ କାହାକୁ ଧରି ପଳେଇବ, କ'ଣ କରିବ, କିଏ ମୋର ସେଥିରେ ପାରିବ? ଏତେ ଗୁଡ଼ିଏ ସେଠି ଅଛନ୍ତି ଟୋକା, ସେଥିରେ ସେ କାହାକୁ ଧରି ପଳେଇବ କିଏ କ'ଣ? ଏମିତି ପୁରା ଏଇ କଞ୍ଚା ଓଡ଼ିଆରେ ବୁଝଉଥିଲେ ମୋ ବାପା। ତେଣୁ
ତାପରେ ଶାଶୁଘରେ ଆପଣଙ୍କୁ ସମର୍ଥନ କଲେ ଗୀତ ଗାଇବାକୁ ତାପରେ?
ନାଇଁ, ଶାଶୁଘର ଲୋକ ତ ମୋତେ ମଞ୍ଚରୁ ଦେଖିକି ବୋହୂ କରିଛନ୍ତି।
ଆଚ୍ଛା, ମାନେ ମଞ୍ଚରୁ ଆପଣଙ୍କୁ ଦେଖିଲେ?
ମଞ୍ଚରୁ ଦେଖିଛନ୍ତି। ମୋର ଜଣେ ନଣନ୍ଦେଇ ଅଛନ୍ତି, ସେ ସାଇନ୍ସ ଟିଚର ପଦ୍ମାବତୀ ସ୍କୁଲରେ, ହାଇସ୍କୁଲରେ ଥିଲେ ମୋ ନଣନ୍ଦ। ଆଉ ତାପରେ ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର, ଦିଅର ମାନେ ସମସ୍ତେ ବହୁତ ଭଲ ପାଆନ୍ତି ଗୀତକୁ। ତେଣୁ ସେମାନେ କେଉଁଠି ନା ସେମାନେ ସବୁ କଟକରେ ରହୁଥିଲେ ତ, କଟକରେ ଛତର ବଜାର ହେଲା, ଇଏ ହେଲା, ମଙ୍ଗଳାବାଗ ହେଲା, ସେତେବେଳେ ଦଶହରା ସମୟରେ ତ ସବୁ ଜାଗାରେ ପ୍ରୋଗ୍ରାମ୍। ତେଣୁ ସେମାନେ କଥାବାର୍ତ୍ତା ହେଇକିରି ଆଜି ସେ ଗୀତା ମିଶ୍ର ସର, ମୁଁ ଗୀତା ମିଶ୍ର ଥିଲି, ଆଜି ଗୀତାରାଣୀ ମିଶ୍ରର ସେଇଠି ପ୍ରୋଗ୍ରାମ୍ ଅଛି, ସବୁ ଯିବା। ତେଣୁ ସେମାନେ ଯାଆନ୍ତି, ସେ ଦେଖନ୍ତି। ତେଣୁ ସେଇଥିରୁ ସେମାନେ ସିଲେକ୍ଟ କରିଥିଲେ ଯେ ଆକୁ ଆମେ କରିବୁ ବୋଲି। ତେଣୁ ଆମର ଘର ନରସିଂହପୁରରେ, ମୋ ବାପା ତହସିଲଦାର ଥିଲେ। ମୋ ଶାଶୁଘର ଆକ୍ଚୁଆଲି ତିଗିରିଆ, ଆଠଗଡ଼ ତିଗିରିଆ।
ପାଖ ସେଇଠୁ।
ତେଣୁ ପାଖ। ତେଣୁ ସେମାନେ ସେତେବେଳେ ତ ଟେଲିଫୋନର ମାନେ ଏମିତି ମୋବାଇଲ ଫୋବାଇଲ ନଥିଲା। ସେ ଯାହା ମାନେ ବାହାଘର 2.5 ବର୍ଷ ଖଣ୍ଡେ ପଡ଼ିକି ରହିଲା ଦ୍ୱନ୍ଦ୍ୱରେ। ସେମାନେ ବି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ, କାରଣ ମୁଁ ଟିକେ ହେଲ୍ଦି ଥିଲି। ତାପରେ ସେତେବେଳେ କିଏ କ'ଣ କହୁଥିବେ, କ'ଣ କରିବେ।
ସାର୍ ସେତେବେଳେ କ'ଣ କରୁଥିଲେ?
ରେଭେନ୍ସାରେ ଲେକ୍ଚରର ଥିଲେ। ତେଣୁ ସିଏ ବାହାଘରଟା ବି ମୋର ମାନେ ମୋର ପଡ଼ିଲା 2 ବର୍ଷ ଖଣ୍ଡେ ପଡ଼ିକିରି, ହବ ହବନି ହବ ହବନି ଏମିତିରେ ମାନେ ସେ ଗୋଟେ କଣ୍ଡିସନ୍ କଲେ ମୋ ହଜବେଣ୍ଡ ଯେ ତୁ ରେଡ଼ିଓରେ ଗାଇପାରିବୁ କିନ୍ତୁ ମଞ୍ଚରେ ଗାଇବୁନି, ମେଲୋଡ଼ି ଫେଲୋଡ଼ି ଫିଲ୍ମରେ ଗାଇବୁ, ଏ ଗାଇବୁ, କରିବୁ, ଗାଇବୁନି। ତେଣୁ ମୋ ବୋଉ, ମୁଁ କହୁଥିଲି ନା, ବୋଉ ମୋତେ ଶିଖେଇଥିଲା ଯେ ଯାହା କହିବେ ହୁଁ ମାରିଦେବୁ, ତାପରେ ପଛରେ ଦେଖା ଅଛି। ବୋଉ ଭାରି ଚାଲାକ ଥିଲେ।
ଯାହା କହିବେ ହଁ ମାରିଦେବା ଆଗ।
ହଁ ମାରିଦେଲି, ହଉ ଗାଇବିନି ଗାଇବିନି କହିଲି। ଗୋଟେ ବର୍ଷ ମଧ୍ୟ ମୁଁ ଗାଇନି ବାହାଘର ପରେ, କାରଣ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଇଥିଲି ଗୋଟେ ବର୍ଷ। ମୁଁ କହିଲି ଦେଖିଲି କାହିଁକି ବେକାର ଅଶାନ୍ତି କରିବି ମୋ ହଜବେଣ୍ଡଟାକୁ, କାହିଁକି ଅଶାନ୍ତି କରିବି। କିନ୍ତୁ ମୋ ଶାଶୁ ଶ୍ୱଶୁର ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଭିକାରୀ ବଳ ଯେତେବେଳେ ଗଲେ, ପ୍ରେସରାଇଜ୍ କଲେ ତାକୁ, ଦେଖନ୍ତୁ ଗୋଟେ ଟ୍ୟାଲେଣ୍ଟକୁ ଆପଣ ରଖୁଛନ୍ତି, ତା ନିଶ୍ୱାସ ପଡ଼ିଲେ କେହି ବି ଉଧେଇ ପାରିବେନି। ଏମିତି କହିଲା ପରେ ମୋ ଶାଶୁ ଶ୍ୱଶୁର ଗୋଟେ ଥର ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ମୋତେ ରାତିରେ ପୁରୀ ପ୍ରୋଗ୍ରାମରେ ଛାଡ଼ିଥିଲେ। ଫାଷ୍ଟ ପ୍ରୋଗ୍ରାମ ମୋ ବାହାଘର ପରେ ମୁଁ ପୁରୀ ଜଗନ୍ନାଥଙ୍କ ପାଖରେ କରିଥିଲି ପ୍ରୋଗ୍ରାମ। ଆଉ କହିଛି ମଧ୍ୟ, ହଙ୍ଗାମା ବହୁତ ହେଇଥିଲା ତା ମାନେ ପ୍ରୋଗ୍ରାମରୁ ଫେରିଲା ପରେ ମୋ ହଜବେଣ୍ଡଙ୍କ ସହିତ।
କ'ଣ ହେଲା ତାପରେ?
ହଁ, ଟିକେ ଗଣ୍ଡଗୋଳ ହେଲା। ମନା କରିଥିଲି, ମୋ କଥା କାହିଁକି ମାନିଲନି, ପଳେଇଲ। ତେଣୁ ମୋ ଶାଶୁ ଶ୍ୱଶୁର ତାଙ୍କୁ ଦୁଇ ଜଣ ଯାକ ବୁଝେଇଥିଲେ ଯେ ସେ ଗଲା ଗୀତ, ତୁ ତ ଗୀତ ଗାଇବା ଝିଅକୁ ଦେଖିକି ବାହା ହେଇଛୁ ନା, ତୁ ତ ଏମିତି ନୁହଁ ଯେ ତୁ ନା। ହଁ, ବାହାଘର ବେଳେ ତ ମୁଁ କଣ୍ଡିସନ୍ କରିଥିଲି, ତାକୁ ବି କରିଥିଲି, କହିଥିଲି। କିନ୍ତୁ ତାପରେ କ'ଣ ହେଲା କେଜାଣି, ମୁଁ ଜାଣିନି କି ମନ୍ତ୍ର କଲେ ପ୍ରଫୁଲ୍ଲ ଭାଇନା, ଖୋକା ଭାଇ ହେରିକା, ମୁଁ ଜାଣିନି। ସେ ଆଉ ଗୋଟେ ଜିନିଷ ମୋତେ ଅଟକେଇଲେନି। ଆଜିକା ଦିନରେ ମୁଁ କହୁଛି ତ, ମାନେ ସେ ମାନେ ମୁଁ ଯଦି କିଛି କ୍ୟାନସଲ୍ କରୁଛି, ସେ ମୋ ଉପରେ ରାଗି ଯାଉଛନ୍ତି, ଆରେ କାହିଁକି କ୍ୟାନସଲ୍ କରୁଛ, ତମକୁ ଭଲ ଲାଗୁଛି ଘରେ? ମୁଁ କହିଲି ତମେ ତ ସେମିତିଆ ଲୋକ ନା, କହୁଥିଲ ଯା ନା କର ନା, ତମେ ସେଇ ଲୋକ ନା।
ମାନେ ଦିନେ ମଞ୍ଚକୁ ଛାଡ଼ିବାକୁ ମନା କରୁଥିଲେ?
ନା, ଏବେ ଖାଲି କହୁଛନ୍ତି ଯାଅ ତମେ କର, ଘରେ ବସନି, ଯାଅ, ଏଇଆ।
ସାର୍ ତାହେଲେ ଗୀତକୁ ଭଲ ପାଆନ୍ତି?
ସାର୍ ଗୀତକୁ ବହୁତ ଭଲ ପାଆନ୍ତି। ମାନେ ଭୁଲଟା ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ଭୁଲଟା ସେ ଧରି ଦିଅନ୍ତି।
ଗୀତକୁ ଭଲ ପାଆନ୍ତି ଆଉ ଗୀତାଙ୍କ ଗୀତକୁ ବି ଭଲ ପାଉଥିବେ ନିଶ୍ଚୟ।
ନା, ସମସ୍ତଙ୍କ ଗୀତକୁ ଭଲ ପାଆନ୍ତି। ଏମିତି ଯିଏ ଭଲ ଗାଏ ତାକୁ ଭଲ ପାଆନ୍ତି, ଖାଲି ଗୀତା ଗୀତକୁ ଭଲ ପାଆନ୍ତି ସେମିତିଆ ନୁହଁ।
ଆପଣ କ'ଣ ସାର୍ଙ୍କ ପାଇଁ ଡେଡିକେଟ୍ କରିବେ କି?
ଗୀତ?
ମାନେ ସାର୍ କୋଉ ଗୀତ ଆପଣଙ୍କର ବେଶୀ ଭଲ ପାଆନ୍ତି ଶୁଣିବାକୁ?
दिल है कि मानता नहीं हो, दिल है कि मानता नहीं, ये बेकरारी क्यों हो रही है, ये बेकरारी क्यों हो रही है, ये जानता ये नहीं हो, दिल है कि मानता नहीं।
ବାह।
ଏଇଟା ମୁଁ ଗାଏ ବହୁତ ତାଙ୍କ ପାଖରେ। ତାଙ୍କର କିନ୍ତୁ ବେଶୀ ଚଏସ୍, दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। ଏଇ ଗୀତଟା ତାଙ୍କର ବେଶୀ ପସନ୍ଦ।
ହଁ, ଆପଣ ଯେଉଁ କହୁଥିଲେ ଆକାଶବାଣୀ, ଆକାଶବାଣୀରେ ଆପଣଙ୍କର କ୍ୟାରିୟର ଆରମ୍ଭ ହେଲା, ତ ଆକାଶବାଣୀକି ନେଇ ଆପଣଙ୍କର କିଛି ସ୍ମୃତି ରହିଛି, ମାନେ ଖାସ୍ ସ୍ମୃତି?
ହଁ, ଆକାଶବାଣୀରେ ମାନେ ଆକ୍ଚୁଆଲି କ୍ଲାସିକାଲ ଗୀତ ସୁନାକର ସାର୍ ବଞ୍ଚିଥିଲେ ସେତେବେଳେ, ମାନେ ବହୁତ ବଢ଼ିଆ ମାନେ ଭାୟୋଲିନ୍ ପ୍ଲେୟାର ସେ ଥିଲେ। ଓଡ଼ିଶାର ଗୋଟେ ନମ୍ବର 1 ଭାୟୋଲିନ୍ ପ୍ଲେୟାର ସେ ଥିଲେ। ମାନେ ବହୁତ ଇଏ। ମୋର ଗୋଟେ ସଜ ଫୁଲରେ ସେ କରିଥିଲେ ଗୋଟେ ଗୀତ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବି, କେଉଁ ଇଣ୍ଟରଭ୍ୟୁରେ ପ୍ରାୟ ଶୁଣେନି। ହେ ଯେ ରଜନୀଗନ୍ଧାର ରାତି, ଏ ଯେ ରଜନୀଗନ୍ଧାର ରାତି, ଝରକା ଖୋଲିଲେ ଛୁଇଁ ଯାଏ ଧୀରେ, ଝରକା ଖୋଲିଲେ ଛୁଇଁ ଯାଏ ଧୀରେ, ଝାଉଁବନ ମଧୁ ଗୀତି ଗୀତି ଗୀତି, ଏ ଯେ ରଜନୀଗନ୍ଧାର ରାତି, ଏ ଯେ ରଜନୀଗନ୍ଧାର ରାତି।
ଏଇଟା ଆପଣଙ୍କର ଆକାଶବାଣୀର ଗୀତ ଥିଲା।
ଆକାଶବାଣୀ, ତାପରେ ମୁଁ ଦୂରଦର୍ଶନରେ ବି ଗାଇଥିଲି। ଆଉ ଗୋଟେ ବଢ଼ିଆ ଗୀତ ଥିଲା, ମୁଁ କେବେ ଦୋଷ ଦେବିନି ତୁମକୁ, ଯାହା କଲ ତମେ ଭଲ କଲ, ମୁଁ ଖାଲି ବୁଝି ପାରୁନି ଏତିକି, ମୁଁ ଖାଲି ବୁଝି ପାରୁନି ଏତିକି, କେମିତିକା ତୁମେ ଭୁଲିଗଲ, ମୁଁ କେବେ ଦୋଷ ଦେବିନି ତୁମକୁ। ଏଇଟା ଆକ୍ଚୁଆଲି ସ୍ୱର କରିଛନ୍ତି ପ୍ରସନ୍ନଜିତ ମହାନ୍ତି, ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ଜିଏମ୍ ଥିଲେ ସେ। ଆଉ ଏଇଟା ଲେଖିଛନ୍ତି ନିଜାମ ଭାଇ।
ଆପଣ ଏତେ ବର୍ଷର ଗୀତ କେମିତି ତା ପୁରା ବୋଲ ଆଉ ତାର ଲିରିକ୍ସ ସବୁ କେମିତି ମନେ ରଖିପାରନ୍ତି?
ଯେଉଁ ଜିନିଷ ଗୁଡ଼ା ଭଲ ଲାଗେ ନା, ଭଲ ଲାଗେ, ଯିଏ ଗୀତକୁ ଭଲ ପାଏ ଆଉ ଯେଉଁଟା ଗୋଟେ ସ୍ମୃତି ରହିଯାଇଥାଏ ସେ ଗୀତ ପଛରେ, ସେଇଟା ଜୀବନ ସାରା ମୋତେ, ମୁଁ ମରିବା ବେଡ଼୍ରେ ପଡ଼ିଥିଲେ ବି ମୋତେ କହିଲେ ମୁଁ ଗାଇଦେବି।
ମ୍ୟାମ୍, ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ, ଆପଣ ଏତେ ଗୀତ ଗାଇଛନ୍ତି, ଅନେକ ମ୍ୟୁଜିକ୍ ଡାଇରେକ୍ଟର, ସେତେବେଳେ ସମୟରେ କେତେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଗୀତ ଗାଇଥିବେ, ତ ସମସ୍ତଙ୍କ ଗୀତ ମନେ ଥିବ କି ନାହିଁ ଜାଣିନି, ଯେଉଁମାନଙ୍କ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗିଥିବା, ଯେଉଁମାନଙ୍କ ମନେ ରଖିଛନ୍ତି, କହିବେ କି କେଉଁ କେଉଁମାନେ?
ଆକ୍ଚୁଆଲି ମାନେ ମୋର ଗୋଟେ ହବି ଥିଲା ନା କ'ଣ, ମୋର ଯେଉଁ କହନ୍ତିନି ପିଲାଦିନେ କ'ଣ ଆପଣଙ୍କର ଆମ୍ବିସନ୍ ଅଛି, ଗୋଟେ ଜଣେ ଜଣେ ପଚାରିବେ ଯେ ତୁ କ'ଣ ତୁ ଚାହୁଁଛୁ, ତୋର ଆମ୍ବିସନ୍ କ'ଣ, ଗୀତରେ କ'ଣ ତୁ ଇଏ କରିବୁ। ମୁଁ କହିଲି ଗୀତରେ ମୋତେ କେବଳ ଦରକାର ମୁଁ ଷ୍ଟେଜ୍ରେ ଗାଇବି, ରେଡ଼ିଓରେ ଗାଇବି, ଫିଲ୍ମରେ ଗାଇବି। ଯେତେବେଳେ ଫିଲ୍ମରେ ଗାଇଲି ସେତେବେଳେ ମୋର ଆଉ ଗୋଟେ ଆଙ୍ଗଜାଇଟି ବଢ଼ିଲା, କ'ଣ ନା ମୁଁ ସବୁ ମ୍ୟୁଜିକ୍ ଡାଇରେକ୍ଟର ଅଣ୍ଡରରେ କେମିତି ଗାଇବି, ସେ ଏଡ଼ିଠୁ ଏଡ଼ିକି ଯେଡ଼ି ଯାହା ହେଇଥାଉ। ମୋର ଗୋଟେ ହବି ସେଇଟା ଥିଲା ଯେ ଯାହା ହଉ ଭଗବାନ ମୋର ଇଚ୍ଛାଟାକୁ ପୂରଣ କରିଛନ୍ତି। ତ ମୁଁ ପ୍ରାୟ ସେତେବେଳେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଅଣ୍ଡରରେ ମୁଁ ଗାଇଛି, ଯାହାଙ୍କର ମନେ ଅଛି ମୁଁ ଗାଉଛି। ଗୋଟେ ଅମରେନ୍ଦ୍ର ମହାନ୍ତିଙ୍କର ପ୍ରଥମେ ଗାଉଛି ନା, ପ୍ରଥମେ ତ ମୁଁ ପ୍ରଫୁଲ୍ଲଙ୍କର, ଅକ୍ଷୟ ମହାନ୍ତିଙ୍କର ଗାଇଛି, ସେଇଟା ମୁଁ ରଖୁଛି, ପଛରେ ଶୁଣେଇବି ଆପଣମାନଙ୍କୁ। ମୁଁ ସେ ଆକ୍ଚୁଆଲି ଅମରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗୀତ ଥିଲା, ସମସ୍ତେ ଜାଣିଥିବେ, ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ଭଲ ହେଲା ପ୍ରେମ ହେଲା, ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର କୁହୁ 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 କୁହୁ। ଏଇଟା ଥିଲା ତାଙ୍କର ଅମରେନ୍ଦ୍ର ମହାନ୍ତିଙ୍କର। ଆଉ କୋକା ଭାଇଙ୍କର ଏକା ସବୁ ଜାଣିଥିବ ତ, ତାଙ୍କର ମୁଁ ଦୈବ ଦୌଡ଼ିର ପାଇଥିଲି।
ହଁ, ଷ୍ଟେଟ୍ ଆୱାର୍ଡ଼।
ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ଆମ ପାଖକୁ ଆ ଧନମଣି, ଆମ ପାଖକୁ ଆ, ଆମ ପାଖକୁ ଆ ଧନମଣି, ଆମ ପାଖକୁ ଆ। ପ୍ରଫୁଲ୍ଲଙ୍କର ପାଇଥିଲି କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ, କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ। ଏଇଟା ଥିଲା ଗୃହଲକ୍ଷ୍ମୀ, ଏଇଟା ମୋର ଫାଷ୍ଟ ଷ୍ଟେଟ୍ ଆୱାର୍ଡ଼ର ଗୀତ ଥିଲା। ତାପରେ ପାଇଥିଲି ଫୁଲକୁ ଗୁନ୍ଥି ମୁଁ କରିଲି ହାର, ଲହରୀ ଗୁନ୍ଥି ରଚିଲି ସାଗର, ମନକୁ ଗୁନ୍ଥି ମୁଁ ଯେଉଁ ଗଢ଼ିଛି ଘର, ହୋ ଘର ନୁହେଁ ସେ ତ ମୋର ପ୍ରେମ ମନ୍ଦିର, ଫୁଲକୁ ଗୁନ୍ଥି। ଏଇଟା ଥିଲା ମୁଁ ତୁମେ ଓ ସେ। ତିନିଟା ଗଲା। ଲାଷ୍ଟ ଥିଲା 2002ରେ ମୁଁ ପାଇଥିଲି। ସେଇଟା ହେଉଛି ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ। ଏଇଟା ଥିଲା ମୋର ଲାଷ୍ଟ ଷ୍ଟେଟ୍ ଆୱାର୍ଡ଼। ଆଉ ବାକି ସ୍ୱରୂପ ନାୟକଙ୍କର କହୁଛି, ଛୁଆନା ମତେ ଛୁଆନା, ମୁଁ ଯେ ପହିଲି ଇଲାକାର ଅଳସ କନ୍ୟା, ମୋର ତନୁରେ ମନରେ ବୟସ ବନ୍ୟା, ମତେ ଘେରି ଯେ ରହିଛି କେତେ ଯେ ତୃଷ୍ଣା, ମତେ ଛୁ ହେ ମତେ ଛୁ, ମତେ ଛୁ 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 ଛୁ, ଛୁଆନା ମତେ ଛୁଆନା। ଏଇଟା ଥିଲା।
ଏ ଯେଉଁ ଭଏସ୍ ଚେଞ୍ଜଟା କେମିତି ଆସିଲା? ଆପଣ ତ ଗୋଟେ
ସେଇଟା ଗୋଟେ ଆଉ ଗୋଟେ ଥିଲା ନା, ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତି ନିଶ ଉଠିଗଲା ପିଲା ହଟା ବିଗିଡ଼ି ଗଲା। ମୁଁ କିନ୍ତୁ ଏଥିରେ ଗୋଟେ କଣ୍ଡିସନ କରିଥିଲି ଗୀତରେ ତାଙ୍କୁ। ମୁଁ କହିଲି ମୁଁ ଭଏସ୍ ଚେଞ୍ଜ କରି ଗାଇବି, କିନ୍ତୁ ଭଲ ଗୀତ ଗୋଟେ
ଆପଣ ଗାଇଛନ୍ତି ବୋଲି ମୁଁ ବି ଜାଣିନଥିଲି।
99 cricket world cup cricket ହଉଥିଲା, ଶୁଣିଛନ୍ତି ନା ନାଇଁ ମୁଁ ଜାଣିନି, ଦର୍ଶକ ବନ୍ଧୁମାନେ ଶୁଣିଥିବେ।
କ୍ରିକେଟ କି ମନ୍ତ୍ର କଲା,
ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ମିଣିପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା ଲୋ, ମିଣିପୁରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା, ଇଲୋ ମା ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ମିଣିପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା ଲୋ, ମିଣିପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା।
ଆପଣ ଯେଉଁ କହୁଥିଲେ ଏଇ ଯେଉଁ ଭଏସ୍ ଚେଞ୍ଜ ପାଇଁ କେମିତି ଆପଣଙ୍କ ମାନେ ଅଫର୍ ଆସିଥିଲା, ଆପଣ କ'ଣ ଶୁଣିଥିଲେ ସିଏ?
ନା ନା, ମୁଁ ପୁରା କହୁଛି, ମୁଁ ଏମିତି ଆମର ଗୀତ ରେକର୍ଡ଼ିଂ ପୂର୍ବରୁ ମୁଁ ବସିକି ଏମିତି ଗୁଣୁ ଗୁଣଉଛି ଟିକେ, ଏ ଯେଉଁ ନାଜାଲରେ ଏମିତି ଗାଇବା କଥା, ଏମିତି ଗାଉଛି, ଏମିତି ଗାଉଛି। ମୁଁ ସେତେବେଳେ ଗାଉଥିଲି କେଉଁଟା ଗୀତ, ପ୍ରଫୁଲ୍ଲ ଭାଇନାଙ୍କର ଗୀତ ରିସେଣ୍ଟଲି ରେକର୍ଡ଼ିଂ ସରିଥିଲା, ମୁଁ ଏମିତି ଗୁଣୁଗୁଣେଇ ଗାଉଥିଲି, ମ ଟିକେ ନାଜାଲ ହେଇଯାଉଥିଲା। ତୁମେ ଦେବ ମୁଁ ପୂଜା, ଏଇଟା ମୋ ଗୀତଟା। ମୁଁ ଏମିତି ଏମିତି ମାନେ ତରତର ତରତର ଏମିତି ଗୋଟେ ଗାଇ ଦେଉଥିଲି। କହିଲେ ଗୋଟେ କେମିତି ତୁ ଏଇ ଗୀତଟା ଏମିତି କ'ଣ ଗାଉଛୁ ମୋତେ କହିଲେ। ନାଇଁ ନାଇଁ, ପ୍ରଫୁଲ୍ଲ ଭାଇନା ନୁହଁ, ସ୍ୱରୂପ ନାୟକ ଥିଲେ। ପ୍ରଫୁଲ୍ଲ ଭାଇନାଙ୍କ ରେକର୍ଡ଼ିଂ ସରିଥିଲା। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ତ ମୋ ପାଖରେ ଗୋଟେ କିଏ ବସିଥିଲା, ମୋତେ କହିଲା ଗୀତା ପା ଟିକେ ତୁମେ ଦେବ ଗୀତା ଗାଇଲେ। ମୁଁ ତାକୁ ଏମିତି ଗୋଟେ ନାଜାଲରେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେମିତି, କିନ୍ତୁ ତାଙ୍କୁ ସେଇଟା ଲାଗିଥିଲା ଗୋଟେ ଭଏସ୍ ଚେଞ୍ଜ କ'ଣ କରିଛି ଗାଉଛି। ତାହେଲେ ଗୀତା ଏଇଟା ଭଲ ଗୀତଟା, ତୁ କ'ଣ ଏମିତି ଗୋଟେ ଗାଉଛୁ, ଆଉ ସେ ଭଏସ୍ଟା ମୋର ଦରକାର।
ଅଡ୍ ଭଏସ୍ କରି ଆପଣ
ଅଡ୍ ଭଏସ୍ କରି ଏମିତି ତରତର ତରତର ଗୋଟେ ବେଳେବେଳେ ଏମିତି ଇଚ୍ଛା ହୁଏ ଗୋଟେ କ୍ରିଏସନ୍ ଗୋଟେ ଜିନିଷ କରିବା ପାଇଁ, ତେଣୁ ଏମିତି ଗାଉଥିଲି। ତେଣୁ ତାଙ୍କୁ ସେ ଭଏସ୍ଟା ଦରକାର ହେଲା। ସେ ଏକ୍ସପେରିମେଣ୍ଟ କରି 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 ମୋତେ ବୋଲି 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 ନେଇ ଆସିଲେ ସେ ଜାଗାକୁ ପୁରାପୁରି। ତାପରେ ସେ ଗୀତ ଗୁଡ଼ା ଟିକେ ହିଟ୍ ବି ହେଇଗଲା, ଲୋକଙ୍କୁ ପସନ୍ଦ ଲାଗିଲା। ତାପରେ ତ ଯେତେବେଳେ ପ୍ରଡ୍ୟୁସର ମାନେ ଆସିଲେ, କହିଲେ ଗୀତା ଦାଶ ଏମିତି ଗୋଟେ ଗୀତ ଗାଇବେ। ମୁଁ ଦେଖିଲି କିଛି ଦିନ ପରେ ଆକ୍ଚୁଆଲି ମୋ ଗଳା ବହୁତ ଷ୍ଟ୍ରେନ୍ ରହିଲା, ବହୁତ ଷ୍ଟ୍ରେନ୍ ହେଲା। ତାହେଲେ ସେଇଦିନ ଗୋଟେ ଗୀତ ଯଦି ତୁମେ ଗାଇବ ରେକର୍ଡ଼ିଂ ଠିକ୍ ଅଛି, ଆଉ 4-5 ଦିନ ରେକର୍ଡ଼ିଂ ବନ୍ଦ।
ଗାଇ ହେବନି, ବହୁତ ବହୁତ ପ୍ରେସର ପଡ଼େ।
ଆପଣ ଯେବେ କହୁଥିଲେ ଆପଣ ଅନେକ ଗୁଡ଼ିଏ ମ୍ୟୁଜିକ୍ ଡାଇରେକ୍ଟର ସହିତ ସେତେବେଳେ କାମ କରିଛନ୍ତି, ସେବେର ମ୍ୟୁଜିକ୍ ଡାଇରେକ୍ଟର, ଏବେର, ଏ ଯେଉଁ ଦୁଇଟା ଜୋନ୍ ରହିଲା ବା ଦୁଇଟା ଯେଉଁ ପିଢ଼ି, ତା ଭିତରେ ସିମିଲାରିଟି କ'ଣ ଦେଖନ୍ତି ଆଉ ଫରକ କ'ଣ ଦେଖନ୍ତି ଗୀତକୁ ନେଇକି?
ହୁଁ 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 ସେବର ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ଡେଡିକେସନ୍ ଟିକେ ମାନେ ଷ୍ଟ୍ରଙ୍ଗ ଥିଲା। ଷ୍ଟ୍ରଙ୍ଗ ଇନ୍ the sense, ମାନେ ଆମର ଗୋଟେ ଗୀତ ପାଇଁ ଆମେ ଆକ୍ଚୁଆଲି ମାସ ମାସ ଧରି ବସୁଥିଲୁ। ଏଇଥିପାଇଁ ବସୁଥିଲୁ, ଗୋଟେ music director, producer, lyricist, singer, ବାକି ଆଉ ଜଣେ ଗୋଟେ ଢୋଲକ ପ୍ଲେୟାର ବସିଥିବ, ମାନେ ନହେଲେ କେମିତି ହେବ ଜିନିଷଟା। ହଁ, ଏଇଟା ମାନେ ଆଜିକାଲି କ'ଣ 3-4 ଦିନ ବସିଦେଲେ ହେଉଥିଲା। ଆମର କିନ୍ତୁ ସେଇଟା ଗୋଟେ ଲାଇଭ୍ ରେକର୍ଡ଼ିଂ ଯେହେତୁ ହେଉଥିଲା। ଆଜିକାଲି ତ ଟ୍ରାକ୍ ହେଲାଣି, ଗୋଟେ ଗୋଟେ ଶବ୍ଦ ବି ଡବିଂ ହେଇପାରୁଛି, ସୁରଟା ବେସୁରକୁ ସୁରରେ ବି ଡିଜିଟାଲରେ ମେସିନରେ ପକେଇ ଦେଇ ପାରୁଛନ୍ତି। ତେଣୁ ଆମ ସମୟରେ ସେ ସ୍କୋପ୍ ଗୁଡ଼ା ସବୁ ନଥିଲା। ତେଣୁ ଆମେ ଯଦି ଗୀତକୁ ଫୁଲ୍ ମାତ୍ରାରେ ହଜମ ନ କରୁଥିଲୁ, ତାମାନେ ନିଶ୍ଚିନ୍ତ ସେଠି ଆଇଦର ମ୍ୟୁଜିକ୍ ଡାଇରେକ୍ଟର ଗାଳି କରିବେ, ନହେଲେ ରେକର୍ଡ଼ିଷ୍ଟ ଗାଳି କରିବେ। ସେସବୁ ଭୟଟା ଆମର ରହୁଥିଲା। ସେ ଭୟ ସକାଶେ କେଉଁଠି ନା କେଉଁଠି ଭଗବାନ ଆମକୁ ହେଲ୍ପ କରିଛନ୍ତି, ଆଉ ଜୀବନରେ କେଉଁଠି ଭୟ ଲାଗୁନି ଆମକୁ। ମାନେ କଥା ହେଉଛି, ମୁଁ ଏକୁଟିଆ ନୁହେଁ, ସେବେଳର ଯେତେକ ସିଙ୍ଗର ସମସ୍ତେ, ମାନେ ଯେଉଁମାନେ ଲାଇଭ୍ ଗାଇଛନ୍ତି ନା, ତାଙ୍କୁ ଭୟଟା କେବେ ରହିବନି। ଖାଲି ଯେଉଁମାନେ ଟ୍ରାକ୍କୁ ଅପେକ୍ଷା କରିଥିବେ, ଗୋଟେ ଶବ୍ଦ ଗୋଟେ ଇଏ ଡବିଂ ହେବ, ତାଙ୍କୁ ଟିକେ ଡର ମାଡ଼ିବ। ଆମେ ଯେମିତି ମାନେ ମୋତେ ଗୋଟେ ଗୋଟେ ଜାଗାରେ ପଚାରନ୍ତି, ଆପଣ କେଉଁଠି ଭଲ ଲାଗେ ବେଶୀ ଗାଇବା ପାଇଁ? ମୁଁ କହିଲି ଲାଇଭ୍ ଗାଇବାକୁ ଭଲ ପାଏ ଏଥିପାଇଁ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଅଡ଼ିଏନ୍ସ ଥିବେ, ଡାଇରେକ୍ଟ ଇଣ୍ଟରାକ୍ସନଟା ତାଙ୍କଠୁ ଆମେ ପାଉ, ତେଣୁ ସେ ବହୁତ ଉତ୍ସାହିତ ହଉ। ତାଙ୍କର ଯେଉଁ ତାଳି ମାଡ଼ ଆମର ଗଳାର ମାଳ ବୋଲି ଆମେ କହୁ, ସେଇଟା ବେଶୀ ରିଟର୍ଣ୍ଣଟା ଭଲ ମିଳେ।
ଫିଡ଼ବ୍ୟାକ୍ଟା ବି ସାଙ୍ଗେ ସାଙ୍ଗେ ଆସେ। ହୁଁ ହୁଁ।
କିନ୍ତୁ କାହିଁକି କେଜାଣି ସେବକ ଗୀତକୁ ଯେମିତି ଲୋକ ମନେ ରଖୁଥିଲେ, କ'ଣ ଅସୁବିଧା ହେଉଛି ଆମେ ତ ଏତେ ଦିନ ହେଲାଣି ଖୋଜିଲୁଣି, ପାଉନୁ କାହିଁ। ଏମିତି ବି ନୁହଁ ଆଜିକା ମ୍ୟୁଜିକ୍ ଡାଇରେକ୍ଟର ମାନେ ଭଲ ଗୀତ କରୁନାହାନ୍ତି, କରୁଛନ୍ତି ତ ଭଲ ଗୀତ, ସେମିତି କେବେ ବି କହିବିନି ଯେ କରୁନାହାନ୍ତି, କାରଣ ତାଙ୍କ ହିସାବରେ ତାଙ୍କ ନଲେଜରେ ଯାହା କରୁଛନ୍ତି ବହୁତ ଫାର୍ ବେଟର୍, ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ କାହିଁକି ଚାଲୁନି, କ'ଣ ହେଉଛି ସେଇଟା ଭଗବାନଙ୍କର ଉପରେ ନିର୍ଭର କରୁଛି, କାହିଁକି ହେଉନି କ'ଣ। ଆଜି ବି ସେଇ ଗୀତ ଲୋକ ଶୁଣୁଛନ୍ତି, ସେ ପୁରୁଣା ଗୀତକୁ। ତେଣୁ କେଉଁଠି କିଛି ଭୁଲ ରହୁଥିବ ସେଇଟା ତ ମୁଁ ଏକ୍ସପ୍ରେସ୍ କରିପାରୁନି, ମୁଁ ନିଜେ ବି ରିସର୍ଚ୍ଚ କରିକି ଜାଣିପାରୁନି ଆକ୍ଚୁଆଲି କାହିଁକି କ'ଣ। କାରଣ ମୋତେ ଆଜିକା ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ଯାହା କରୁଛନ୍ତି ମୋତେ ବି ସେଇଟା ବି ଭଲ ଲାଗୁଛି। ଏମିତି ନୁହଁ ଆଜିକା ସିଙ୍ଗର ମାନେ ବି ଯାହା ଯିଏ ଗାଉଛନ୍ତି ଭଲ ଲାଗୁଛି, ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଭଲ ଲାଗୁଛନ୍ତି। ମାନେ ମୁଁ ତ ଗୀତକୁ ଆକ୍ଚୁଆଲି କହିବାକୁ ଗଲେ ମୋତେ ଯେତେବେଳେ କୁହନ୍ତି ଯେ ମ୍ୟାଡ଼ାମ୍ ଆପଣ ଏଇ ଏମିତି ଗୀତ ଗାଇଛନ୍ତି, ସେମିତି ଗୀତ ଗାଇଛନ୍ତି, ଏଥର ଏମିତି ଗାଇଲେଣି, ଷ୍ଟେଟ୍ ଆୱାର୍ଡ଼ 4ଟା 5ଟା ପାଇଲେଣି, ଆଉ କାହିଁ ସେ ଗୀତ ଗାଉଛନ୍ତି? ମୁଁ ଗୋଟେ ଗାଇଥିଲି, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ପାନ ବିଡ଼େକୁ କେତେ ନବୁ, ପାନ ବିଡ଼େକୁ କେତେ ନବୁ ରେ, ଏ ପାନବାଲା ବାବୁ। କ'ଣ ଗୀତରେ ଖରାପ ଅଛି? ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ହେ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ମିରିକାଳି ଖଙ୍ଗା ଇଲିଶି, ସରିଗଲା ନିଅ କିଲୋ 40, ବାବୁ ମାଗଣାରେ 100 ଛାଡ଼ି ମୁଁ ଦେଲି, ହଁ ମାଛ ବାଲି ମୁଁ। କ'ଣ ଏଥିରେ ଗୀତ ଅଛି? ମୁଁ ସେୟା କହେ, ମୋତେ ଯେଉଁମାନେ ପଚାରନ୍ତି ମ୍ୟାଡ଼ାମ୍ ଦୁଇ ଅର୍ଥକ ବୋଧକ, ମୁଁ କହିଲି
ଆଚ୍ଛା, ଏଇ ଗୀତକୁ କୁହନ୍ତି ଦ୍ୱିଅର୍ଥକ ବୋଧକ।
ଦୁଇ ଅର୍ଥ ବିଧକ। ମୁଁ ତ ବୋଧକ ଗୀତ କହିବାକୁ କ'ଣ, ଆମେ କଥା କହିଲେ ତ ଦୁଇଟା ଅର୍ଥ ବାହାରିବ। ଯଦି ମୁଁ ରିସର୍ଚ୍ଚ କରି ବାହାର କରିବି, ଆମେ କଥା କହିଲେ ବାହାରିବ। ତେଣୁ ଗୀତ ମୋତେ କହନ୍ତି ସମସ୍ତେ ଯେ କାହିଁକି ମ୍ୟାଡ଼ାମ୍ ଆପଣ ଏଥର ସେଇ ଗୀତ ସବୁ ଛାଡ଼ି ଦିଅନ୍ତୁ। ମୁଁ କହିଲି କେଉଁ ଗୀତ ଛାଡ଼ିଦେବି, କେଉଁ ଗୀତ ଛାଡ଼ିଦେବି? ଗୀତ ମୁଁ ଗୀତକୁ ଭଲ ପାଏ। ଆଉ ହଁ, ଗୋଟେ ସମୟ ଆସିଲା ମୁଁ ଯେତେବେଳେ ବୁଝିଲି ଜିନିଷଟା ମୋତେ ଯେତେବେଳେ ଏକଦମ ର ଲାଗିବ ଜିନିଷଟା, ସେତେବେଳେ ମୁଁ ଛାଡ଼ିବି। କିନ୍ତୁ ମୁଁ ଗୀତକୁ ଭଲ ପାଏ, ମୁଁ ସବୁ ଟାଇପ୍ର ଗୀତ ଗାଇବା ପାଇଁ ମୁଁ ପ୍ରସ୍ତୁତ ହେଇକି ଥାଏ, ମୁଁ ଗାଇବି। ପୂର୍ଣ୍ଣ ଖୁଣ୍ଟିଆ ସାର୍ ମୋତେ ଯେମିତି କହୁଥିଲି, ମୋତେ ଫିଲ୍ମ ଦେଇଥିଲେ ସାତ କଳସ ଆଠ ଦୀପ, 1980 ମସିହା ଫେମସ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। କିନ୍ତୁ ଭାଗ୍ୟ ଖରାପ ମୋର, ସେ ଗୀତ ସେତେବେଳେ ରିଲିଜ୍ ହେଇପାରିଲାନି। ବଢ଼ିଆ ଗୀତ ଥିଲା।
ମ୍ୟାଡ଼ାମ୍, ଆପଣ ବାଳକୃଷ୍ଣ ଦାସଙ୍କ ସହିତ କାମ କରିଛନ୍ତି?
ମୁଁ ତାଙ୍କର ଫିଲ୍ମରେ ଗାଇବା ସୁଯୋଗ ପାଇନଥିଲି, କାହିଁକିନା ସେତେବେଳେ ମୁଁ ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି, ସେତେବେଳେ ସାର୍ ଆସିଥିଲେ, ଗୀତି ନାଟ୍ୟ ଗୁଡ଼ା ମୁଁ ତାଙ୍କର ଗାଇଛି। ମୁଁ ଗୀତି ନାଟ୍ୟ, ମୁଁ ଯାତ୍ରାରେ ବି ଗାଇଛି। ଯାତ୍ରା ଆମର ଜେଇର ଥିଲା ଯାତ୍ରା, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ। ମାନେ ଏ ଗୀତ ଏତେ ଲୋକଙ୍କର ମାନେ ପ୍ରଶଂସା ମୁଁ ସାଉଁଟିଥିଲି। ଯେତେବେଳେ ଭଜନ ଗାଇବାକୁ ମଞ୍ଚକୁ ଯାଏ ନା, ଲୋକ କହନ୍ତି, ମ୍ୟାଡ଼ାମ୍ ସେ ହାତୀ ନେ ଘୋଡ଼ା ନେ ଟିକେ ଗାଆନ୍ତୁ। ମୁଁ ଆଉ ନମିତା ଅଗ୍ରୱାଲ ଗାଇଥିଲୁ ଏ ଗୀତକୁ। ମାନେ ମୁଁ ଝିଅ ଭଏସ୍ରେ ଗାଇଥିଲି, ସେ ପୁଅ ଭଏସ୍ରେ, କି ସିଏ ଝିଅ ଭଏସ୍ରେ ମୁଁ ପୁଅ ଭଏସ୍ରେ ଗାଇଥିଲୁ। ଏମିତି ଦୁଇଟା ଭଏସ୍ରେ ଆମେ ଗାଇଥିଲୁ। ମନ୍ମଥ ମିଶ୍ର ମ୍ୟୁଜିକ୍ ଦେଇଥିଲେ। ତେଣୁ ମୋର ଗୋଟେ, ମୁଁ କହିବାର କାରଣ ହେଲା, ମୋର ସବୁର ଏକ୍ସପିରିଏନ୍ସ ଟିକେ ଟିକେ ଭଗବାନ ଦେଇଛନ୍ତି, ମୁଁ କରିଦେଇଛି।
ଆପଣ ଟିକେ ସବୁଥିରୁ ଟିକେ ଟିକେ ସାଉଁଟିବାକୁ ଚାହାନ୍ତି।
ହଁ, ଯାତ୍ରା ଗୀତ ଗାଇଛି। ଯଦିଓ ଯାତ୍ରା ପେଣ୍ଡାଲରେ ବସିକି ଯାତ୍ରା ଗୀତ ନ ଗାଇଥିଲେ, ଯାତ୍ରା ଗୀତ ସବୁ ରେକର୍ଡ଼ିଂ ହେଉଥିଲା ସେତେବେଳେ ଆଉ ଫୋଲ୍ଡ ବ୍ୟାକ୍ ହେଉଥିଲା। ତେଣୁ ଯାତ୍ରାରେ ଫୋଲ୍ଡ ବ୍ୟାକ୍ ହେଉଥିଲା। ଏମିତି ଯାତ୍ରା ମଞ୍ଚରେ ବି ମୁଁ ଯାଇକି ଗାଇଛି। ଘଣ୍ଟିକିଆ ଯେଉଁ ପ୍ରୋଗ୍ରାମ୍ ଆଜି ବି ଚାଲିଛି, ସେଇଟା ହବି ମେଲୋଡ଼ି ହେରିକା ହେଉ ବା ମୋତେ ସିଙ୍ଗିଲ୍ ଡାକିଥିଲେ ଘଣ୍ଟାଟେ ପ୍ରୋଗ୍ରାମ୍ କରିବା ପାଇଁ, ସେଇଟା ବି କରିଛି। ତେଣୁ ସବୁ ପ୍ରକାର ଏକ୍ସପିରିଏନ୍ସ, ମୋର ଗୋଟେ ଆଙ୍ଗଜାଇଟି ଥିଲା ଯେ ମୁଁ ଗୋଟେ ସବୁ ଜିନିଷକୁ ନେବି, ସେ ମୋତେ ଭଲ ହଉ ନ ହଉ ସେଇଟା ଭଗବାନଙ୍କର। ଆଉ ସବୁ ଜାଗାରେ ତ ଭଲ ହେବ ବୋଲି ତ କହିହେବନି ନା, କେଉଁଠି ଟିକେ ଏମିତି ଉଣେଇଶ ବିଶ ହେବ, କିନ୍ତୁ ଭଗବାନ ମୋତେ କେଉଁ ଜାଗାରେ ବାଧା ଦେଇନାହାନ୍ତି। ମୁଁ ସେଥିପାଇଁ ହାଇଲି ଓବ୍ଲାଇଜ୍ ପ୍ରଭୁ ତମ ପାଖରେ।
ନାଇଁ, ଆମେ ଯେତେବେଳେ ବି ଆପଣଙ୍କୁ ଦେଖୁ ସବୁବେଳେ ମୁହଁରେ ହସ ଥିବ, ହସ ପୁରା ସବୁବେଳେ ମୁହଁ। ତ ଏଇ ଯେଉଁ ହସ ପଛରେ କେତେ ଲୁହ ରହିଛି, ବା କେବେ ଏମିତି ସମୟ ଆସିଛି ଆପଣ ଭାଙ୍ଗି ପଡ଼ିଥିବେ, କାନ୍ଦିଥିବେ, ନିଜକୁ ଏକୁଟିଆ ଭାବିଥିବେ?
ନାଇଁ, ମାନେ ମୋ ପାରିବାରିକ ଇଏରେ ମୋର ସେମିତି କିଛି କେବେ ଆସିନି। ଯେ ମ୍ୟୁଜିକ୍ ଜର୍ଣ୍ଣିରେ ବି ସେମିତି କିଛି ମୋର ଆସିନି ନା, ମିଛ କାହିଁ କହିବି, ମୁଁ କେବେ ଆସିନି।
ମ୍ୟୁଜିକ୍ ଜର୍ଣ୍ଣିରେ କିଛି?
ମୋତେ କେବେ କେହି କୌଣସି ମ୍ୟୁଜିକ୍ ଡାଇରେକ୍ଟର ଧୋକା ଦେଇନାହାନ୍ତି। ମାନେ ଏଇଟା କମିଟ୍ କରିକି ସେଇଟା କରି ନ କରିବା, ସେଇଟା ହେଇଥିଲେ ଗୋଟେ ସିଙ୍ଗରକୁ ବହୁତ ବାଧା ଦେଇଥାନ୍ତା। ମାନେ ସେ ଆଜିକାଲି ଯେମିତି ହେଉଛି, ଗୀତ ରେକର୍ଡ଼ିଂ କରିକି ପଳେଇ ଆସିଥିବେ, ମ୍ୟୁଜିକ୍ ଡାଇରେକ୍ଟର ଉଡ଼େଇ ଦେଇଥିବେ, କାଟି ଦେଇଥିବେ। ମୋ ଲାଇଫ୍ରେ ସେଇଟା କେବେ ବି ହେଇନି, କେବେ ବି।
ପରେ ଶୁଣିଲା ବେଳକୁ ଆପଣଙ୍କ ଗୀତ ନଥିବ।
ହଁ, ମାନେ ସେଇଟା ଆଜିକାଲି ହେଉଛି ଜିନିଷଟା। ଆମ ସମୟରେ, ହଁ, ଆମ ସମୟରେ କ'ଣ ହେଉଥିଲା ମୁଁ କହୁଛି। ଖୋକା ଭାଇଙ୍କ ସମୟରେ ଯେତେବେଳେ ଖୋକା ଭାଇ ମୋତେ ଦଇବ ଦୌଡ଼ି ଦେଲେ ଗାଇବା ପାଇଁ, ମୁଁ ତାଙ୍କ ପାଖକୁ ଗଲି। କାରଣ ତା ପୂର୍ବରୁ କ'ଣ ହବି ମେଲୋଡ଼ିରେ ମୁଁ ଗାଉଛି, ସେତେବେଳେ ପ୍ରଫୁଲ୍ଲ କର ମୋତେ ଶୁଣିଲେଣି, ଅକ୍ଷୟ ମହାନ୍ତି ଶୁଣିଲେଣି। ଅକ୍ଷୟ ମହାନ୍ତି କହୁଛନ୍ତି, ତୁ ଯଦି ମୋ ମଞ୍ଚରେ ଗାଇବୁ, ମୋ ସାଙ୍ଗରେ ମଞ୍ଚରେ, ତାହେଲେ ମୁଁ ତୋତେ ଫିଲ୍ମରେ ଦେବି। ପ୍ରଫୁଲ୍ଲ ଭାଇନା କହୁଛନ୍ତି, ତୁ ଯଦି ମୋ ସାଙ୍ଗରେ ଗାଇବୁ ତାହେଲେ ମୁଁ ଫିଲ୍ମରେ ଦେବି। ତେଣୁ ମୋର ତ ମୁଁ ଭାରି ରଙ୍କୁଣୀ, ଯେ ଫିଲ୍ମରେ ଗାଇବା ରଙ୍କୁଣୀ ମୁଁ ଭାରି ଥିଲି। ତେଣୁ ମୁଁ ଚାହୁଁନଥିଲି ପ୍ରଫୁଲ୍ଲ କରଙ୍କୁ ଛାଡ଼ିବି କି ଅକ୍ଷୟ ମହାନ୍ତିକି ଛାଡ଼ିବି। ସେତେବେଳେ ଦୁଇ ଜଣ ଯାକ ଟକରା ଟକରି ଏକଦମ ଚାଲିଥାଏ ବହୁତ ଜୋରରେ। ତେଣୁ ମୁଁ କହିଲି, ମାନେ ମୁଁ ଏମିତି କ୍ଲାସ୍ କରିନି କେବେ ଡେଟ୍। ଗୋଟେ ଥର ମୋର ଡେଟ୍ କ୍ଲାସ୍ କରିଥିଲା ଗୋଟେ, ତାଙ୍କର ତୋବିନୁ ଅନ୍ୟ ଗତି ନାହିଁ, ପ୍ରଫୁଲ୍ଲ ଭାଇନାଙ୍କର, ଅକ୍ଷୟ ମହାନ୍ତିଙ୍କର ଥିଲା, ପ୍ରଫୁଲ୍ଲ ଭାଇନାଙ୍କର ଥିଲା ନାଗପଞ୍ଚମୀ ପିକ୍ଚର। ତେଣୁ ଡବିଂଟା ଆଙ୍କର ଥିଲା ମାଡ୍ରାସରେ, ଖୋକା ଭାଇଙ୍କର ଥିଲା କାଲକାଟାରେ।
ଗୋଟିଏ ଦିନରେ?
ଗୋଟିଏ ଦିନରେ।
କେମିତି ଯାଇଥିବେ ଆପଣ?
ନାଇଁ, ଯାଇପାରିଲିନି। ଆସିକି ପୁଣି ତାଙ୍କୁ ରିକ୍ୱେଷ୍ଟ କରିକିରି ସେ କହୁଥିଲେ, ତୁ ମୋର ଏଠି ତିନିଟା ଗୀତ ଅଛି। ମୋତେ ଖୋକା ଭାଇ କହିଲେ, ମୋର ତୋବିନୁ ତୋର ତିନିଟା ଗୀତ ଅଛି। ପ୍ରଫୁଲ୍ଲ ଭାଇନା କହିଲେ, ମୋର ବି ତିନିଟା ଗୀତ ଅଛି, ତୁ ବି ମୋର ଗାଇବୁ। ମାନେ ସେ ସମୟର କଥା ମନେ ପଡ଼ିଲେ ମୁଁ କ'ଣ କରିବି ବୋଲି ମୁଁ ଭାଇନାଙ୍କୁ ବୁଝେଇଲି, ଆଡ଼େ ଖୋକାଇଙ୍କୁ ବୁଝେଇଲି। ଖୋକାଇ, ମୁଁ କାହାକୁ ଛାଡ଼ିବାକୁ ମୋତେ ଇଚ୍ଛା ହେଉନି। ନା ନା, ଦୁଇଟା ନାଁରେ ଗୋଡ଼ ଦେଇପାରିବୁନି, ବୁଡ଼ିଯିବୁ, ଦୁଇଟା ନାଁରେ ଗୋଡ଼ ଦେଇପାରିବୁ। ଖୋକାଇ ତ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ କହନ୍ତି, ସେ କାହାକୁ ଶୁଣିବେନି। ପ୍ରଫୁଲ୍ଲ ଭାଇନା ହେଲେ ଟିକେ ବୁଝିବେ ଜିନିଷଟା, କ'ଣ କରିବେ, କିନ୍ତୁ ବୁଝିଲେ ସେ। ମୁଁ କହିଲି, ଖୋକାଇ, ମୋର ଇଚ୍ଛା ଆପଣଙ୍କ ସାଙ୍ଗରେ ଗାଇବି। ନା, ଗାଇବୁ ମୋ ସାଙ୍ଗରେ? ମୁଁ କହିଲି, ହଁ, ମୁଁ ଆପଣଙ୍କ ସାଙ୍ଗରେ ଗାଇବି, ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ ବି ଗାଇବି, ମୁଁ କାହାକୁ ଇଏ କରିବିନି। ନା, ଯେଉଁଦିନ କ୍ଲାସ୍ କରିବ। ମୁଁ କହିଲି, ଯେଉଁଦିନ କ୍ଲାସ୍ କରିବ ଡେଟ୍, ସେଦିନ ଦେଖିବା ନା, ସେଦିନ ପୁଣି କ'ଣ ଗୋଟେ କରିବା, ମାନେ ଷ୍ଟେଜ୍ ପ୍ରୋଗ୍ରାମଟା। କିନ୍ତୁ ଏଇଟା ଯେମିତି, ଏଇ ଜିନିଷଟା ଯେମିତି ହେଲା, ମୁଁ ପ୍ରଫୁଲ୍ଲ ଭାଇନାଙ୍କୁ କହିଲି, ଆକ୍ଚୁଆଲି ରିକ୍ୱେଷ୍ଟ କଲି। ମୁଁ କହିଲି, ପ୍ରଫୁଲ୍ଲ ଭାଇନା, ଆଉ ମୁଁ ତମେ ଥାଅ, ମୁଁ ତାଙ୍କର ଆଗ ଡବିଂ କରିକି ମୁଁ ସେଇଠୁ ଫ୍ଲାଇଟ୍ରେ ପଳେଇବି। ସେଇଠୁ ଆକ୍ଚୁଆଲି ମୁଁ କାଲକାଟାରୁ ଚେନ୍ନାଇ ପଳେଇଥିଲି ଫ୍ଲାଇଟ୍।
ଆଚ୍ଛା, ଆଗ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇଲେ, ତାପରେ
ଆଗ ଖୋକାଇଙ୍କର ଗାଇ ଦେଇଥିଲି। ସେଇଟା ଗୀତ ଥିଲା, ଦୁନିଆ ଦୁନିଆ ଦି ଦିନିଆ ସାଥୀ ଆମେ ତ ଚାରି ଦିନିଆ, ଆ ସାଥିଆ ଆ ସାଥୀ ତୁ ଆ। ଆଉ ଗୋଟେ ମୋର ଭଲ ଗୀତ ମୁଁ ଛାଡ଼ି ଦେଉଛି, ମୁସୁରୀ ଭାଇଙ୍କର ଗାଇଥିଲି। ମୁସୁରୀ ଭାଇଙ୍କର ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ସୁଖର ଦୁଃଖର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆପଣ କିଛି ସମୟ ପୂର୍ବରୁ ଖୋକା ଭାଇ,
ନହେଲେ ମୁସୁରୀ ଭାଇ ରାଗିଥାନ୍ତେ, ତୁ ମୋ କଥା କାହିଁ କହିଲୁନି ଓଡ଼ିଶାଲାଇଭରେ।
ଆପଣ ଏବେ କିଛି ସମୟ ପୂର୍ବରୁ ଖୋକା ଭାଇଙ୍କ ବିଷୟରେ କହୁଥିଲେ।
ଖୋକା ଭାଇଙ୍କୁ ନେଇକି ଆପଣଙ୍କର କେମିତି ଅନୁଭୂତି? ମାନେ ଖୋକା ଭାଇଙ୍କ ଗୀତ, ତାଙ୍କ ସେ ସମୟରେ ଯେଉଁ ଗୀତ କରୁଥିଲେ।
ଖୋକା ଭାଇ ନା, ଖୋକା ଭାଇ ଆଉ ପ୍ରଫୁଲ୍ଲ ଭାଇନା ଭାରି ପ୍ରାକ୍ଟିକାଲ। ଦି ଜଣ ଯାକ, ଦି ଜଣ ଯାକ ବହୁତ ଜ୍ଞାନୀ। ଖୋକା ଭାଇ ତାଙ୍କ ଇଏରେ ଅଲଗା ଜ୍ଞାନୀ, ଆଙ୍କର ପ୍ରଫୁଲ୍ଲ ଭାଇନା ଅଲଗା, ଦି ଜଣଙ୍କର we ଅଲଗା। ଯେହେତୁ ମାନେ ଖୋକା ଭାଇ ମଡ଼ର୍ଣ୍ଣ ଗାଆନ୍ତି, ଭଜନ ବି ଗାଇଛନ୍ତି, କିନ୍ତୁ ପ୍ରଫୁଲ୍ଲ ଭାଇନା ମଡ଼ର୍ଣ୍ଣ ଗାଆନ୍ତି, ଭଜନ ଗାଆନ୍ତି। ଆପଣ ଦର୍ଶକ ନିଶ୍ଚୟ ଜାଣିଯାଇଥିବେ ଯେ ଖୋକା ଭାଇଙ୍କର କେତିକି ମଡ଼ର୍ଣ୍ଣର ଷ୍ଟାଇଲଟା କ'ଣ ଆଉ ପ୍ରଫୁଲ୍ଲ ଭାଇନାଙ୍କର ମଡ଼ର୍ଣ୍ଣର ଷ୍ଟାଇଲଟା କ'ଣ ବା ଭଜନର ଷ୍ଟାଇଲଟା କ'ଣ। ତେଣୁ ପ୍ରଫୁଲ୍ଲ ଭାଇନା ଗୀତ ଲେଖନ୍ତି, ଖୋକା ଭାଇ ବି ବଢ଼ିଆ ଗୀତ ଲେଖନ୍ତି। କେହି କାହା ସହିତ କାହାକୁ ତୁଳନା କରିବା ମାନେ ଆମ ପାଖରେ ଆମେ ମାନେ ଯାହା କୁହନ୍ତି ପୁରା ଅଧମ ଆମେ ସେଇଥିରେ କହିବାକୁ ଗଲେ। ତାଙ୍କ ବିଷୟରେ ସେଇଟା କହିବା ପାଇଁ ଆମ ଜ୍ଞାନ ହିଁ ନାହିଁ।
ଆଉ ଗୋଟେ ଆପଣଙ୍କର ଖୋକା ଭାଇଙ୍କର ଭାରି ହିଟ୍ ହେଲା ସେତେବେଳେ।
ଖୋକା ଭାଇ ଆଉ ମୁଁ ଗାଇଥିଲୁ ଗୋଟେ ଗୀତ, ବଢ଼ିଆ ଇଏ ହେଇଥିଲା। ମୁଁ ସେତେବେଳେ ଗୀତ ତ କିଛି ବୁଝୁନଥିଲି। ବଗିଚାର ନା ତିନି କୋଣିଆ, ଏଠି ରାତି ଦିନ ପୁଣି ସୁନ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଦିନ ପୁଣି ସୁନ ସୁନିଆ। କିଏ ମତେ କରୁଛାନିଆ, ହଲାପଟା କରୁ ଦୁନିଆ। କିଏ ମତେ କରୁଛାନିଆ, ହଲାପଟା କରୁ ଦୁନିଆ। ମୁଁ ତ ଛଡ଼େଇ ନେବି ତୋ ହିର ପଣିଆ, ମୁଁ ତ ଛଡ଼େଇ ନେବି ତୋ ହିର ପଣିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଦିନ ପୁଣି ସୁନୁ ସୁନିଆ।
ଆପଣ ଏତେ
ମାନେ ମୁଣ୍ଡକୁ କେମିତି ଆସେ ଖୋକା ଭାଇଙ୍କର, ମାନେ ତିନି କୋଣିଆ ବଗିଚା ଗୋଟେ ଦେଖିବୁ ସେଠି ସୁଟିଂରେ, ମାନିବାକୁ ପଡ଼ିବ।
କଟକର।
ମାନେ ବାବା ଖୋକା ଭାଇ, ବହୁତ ବହୁତ ପ୍ରଣାମ।
ଆପଣ ଏତେ ଓଡ଼ିଶାରେ, ଏତେ ଓଡ଼ିଆ ଇଣ୍ଡଷ୍ଟ୍ରି, ଏତେ ଭଲ ଗୀତ ଗାଇଥିଲେ, ଏବେ ବି ଗାଉଛନ୍ତି। ଆ ଭିତରେ କେବେ ମନକୁ ଆସିଲାନି ଆପଣ ବମ୍ବେରେ ଯାଇକି ସେଠି ବଲିଉଡ଼ରେ କ୍ୟାରିୟର କରିବେ?
ଯେତେବେଳେ ପୂର୍ଣ୍ଣ ଖୁଣ୍ଟିଆଙ୍କ ସାଙ୍ଗରେ ମୁଁ ଯାଇଥିଲି 1980 ମସିହାରେ, ସେତେବେଳେ ମୋ ସାଙ୍ଗରେ ମୋ ଭାଇ ଯାଇଥିଲା। ମାନେ ମୁଁ ସେତେବେଳେ ହବିମରାଟରେ ଗାଇଲିଣି ନା, ମୋ ଭାଇ ଯାଇଥିଲା ମୁମ୍ବାଇ ମୋ ସାଙ୍ଗରେ। ସେତେବେଳେ ବନସାଲାଜୀ ବି ଥିଲେ। ମାନେ ସମସ୍ତେ ରିକ୍ୱେଷ୍ଟ କଲେ ଯେ ସେତେବେଳେ ଏତେ 1980 ମସିହାରେ ଏତେ ସିଙ୍ଗର ଯିବେ ଆଜି ଛତୁ ଫୁଟିଲା ଭଳିଆ ବାହାରୁଛନ୍ତି, ସେମିତି ନାହିଁ। ମୋର ଭଏସ୍ ଟିକେ ତାଙ୍କୁ ଅଲଗା ଲାଗିଥିଲା। ମୋତେ ଫ୍ଲାଟ୍ ବି ଯାଚିଥିଲେ, ରହିଯିବାକୁ କହିଥିଲେ। ସେଇଠୁ ମୋ ଭାଇ କହିଲା, ନା ନା, ତା ବାହାଘର ଠିକ୍ ହେଲାଣି, ତା ବାହାଘର ହେବ, ଏଇଠି କ'ଣ ଏଇଠି ବମ୍ବେରେ ରହିକି ଥୋଇ ଥୋଇ କରିବ ନା କ'ଣ, ପୁରା ଏମିତି ଆୱାର୍ଡ଼ କହିକି କହିଲେ, ନା ନା। ପୂର୍ଣ୍ଣ ଭାଇ ଯେତେ କହିଲେ, କହିଲେ ସେ ରହୁ, ଆପଣ ସେ ଯିବ ତ, ମୁଁ ତାକୁ ଯାଚୁଛନ୍ତି, ଏତେ ବଡ଼ ଅପରଚୁନିଟି ଇଏ ମନା କରନ୍ତୁନି। ନା ନା, କିଛି ଦରକାର ନାହିଁ, ସେ ଯିବ ସିଆଡ଼େ, ଏଇଠି ରହିପାରିବନି।
ଆଚ୍ଛା। ତାପରେ ଆପଣ ଏଠିକି ଆସିଲା ପରେ ଏବେ ବି କେବେ ମନକୁ ଆସିନି, ଯଦି ମୁଁ ବମ୍ବେ ଯାଇଥାନ୍ତି, ସେଠି ଗାଇଥାନ୍ତି, ଏବେ ଯେତିକି ସଫଳ ଅଛି କାଳେ ଆଉ ଟିକେ ଅଧିକ ସଫଳତା ମିଳିଥାନ୍ତା ସେଠି?
ନା ନା, କିଛି ଘଟି ନଥାନ୍ତା। ଯାହା ଘଟୁଛି ଏଠି ଭଲ ଘଟିଛି। ମୋତେ ଜଗନ୍ନାଥ ଭଲରେ ରଖିଛନ୍ତି। ମୁଁ ବୋଧେ ଓଡ଼ିଶା ପାଇଁ ଜନ୍ମ ନେଇଛି, ତେଣୁ ମୋ ମନ ଟିକେ ବି ଦୁଃଖ ନାହିଁ। ମୁଁ ସବୁବେଳେ ଦର୍ଶକ ବନ୍ଧୁମାନଙ୍କୁ କହି ଆସିଛି ଯେ ମୋର କୌଣସି ଆଜ୍ଞା ଆମ୍ବିସନ୍ ମୋତେ ମାନେ ନାହିଁ ଆଉ କିଛି। ସବୁ ମୋର ଜଗନ୍ନାଥ ଫୁଲଫିଲ୍ କରିଛନ୍ତି। କୌଣସି ଆଶା ନିରାଶା ମୋତେ କରିନାହାନ୍ତି ପ୍ରଭୁ, ସବୁ ଆଶାକୁ ମୋର ଫୁଲଫିଲ୍ କରିଛନ୍ତି।
ଆପଣ କହୁଥିଲେ ଆପଣଙ୍କ ଜେଜେବାପା ଗାଉଥିଲେ ବୋଲି ଆପଣ ଶୁଣିଥିଲେ, ଆପଣଙ୍କ ବାପା ଗାଇବା ଆପଣ ଶୁଣିଛନ୍ତି। ତ ଗୀତା ଦାଶଙ୍କ ପିଲାମାନେ ତାଙ୍କର କ'ଣ ସଙ୍ଗୀତ ପ୍ରତି ପ୍ରେମ ଅଛି ନା ଆମେ କହିପାରିବା କି ଗୀତା ଦାଶଙ୍କ ପରିବାରରୁ ଆଗକୁ ଆଉ ଜଣେ ଗୀତା ଦାଶ ବାହାରିବେ?
ନା, ବାହାରିବାର ହେଇଥିଲେ ବାହାରି ସାରନ୍ତଣି। କଥା ହେଉଛି, ମୋତେ ବେଳେବେଳେ ସମସ୍ତେ କହନ୍ତି ଯେ ଗୀତା, ତୁ ଟିକେ ସେଲଫିସ୍ ହେଇଗଲୁ। ମୁଁ କହିଲି, କ'ଣ ସେଲଫିସ୍? ନା, ତୋ ମା ତୋ ସାଙ୍ଗରେ ବୁଲିଲେ ଗୀତ ଗାଇବାକୁ, ତୁ ଗୋଟେ ଯେତେବେଳେ ମା ହେଲୁ, ତୋର ଯେଉଁ ଯେତେବେଳେ ଛୁଆମାନେ ଗୀତ ଗାଉଥିଲେ, ତୁ ତୋ ନିଜକୁ ଟିକେ ସାକ୍ରିଫାଇସ୍ କରି ପିଲାଙ୍କୁ ତ ନଜର ଦେଇପାରିଥାନ୍ତୁ। ମୁଁ କହିଲି, ହଁ, ଦେଇପାରିଥାନ୍ତି। ମୁଁ ଯେଉଁ ଇଣ୍ଟରେଷ୍ଟଟା ମୋ ମାଆକୁ ଦେଖେଇଥିଲି, ସେଇ ଇଣ୍ଟରେଷ୍ଟଟା ମୋ ଛୁଆ ମୋତେ ଦେଖେଇଲେନି।
ମାନେ ଆପଣ ବାପାଙ୍କ ଦେହ ଖରାପ ଥିଲା?
ହଁ, ମୋ ବାପାଙ୍କ ଦେହ ଖରାପ ହେଇନଥିଲା କିଛି, ମୋ ବାପା ସୁସ୍ଥ ଥିଲେ। ମୁଁ ବାହାରିକି ଆସିଲେନି ମୋ ବାପାଙ୍କର ହାଇ ବିପି ଆଉ ଡାଇବେଟିସ୍ ବାହାରିଲା, because of ମି ଓନ୍ଲି। ମୋ ପାଇଁ ମୋ ବାପାଙ୍କ ଦେହ ଖରାପ ହେଲା।
ଆପଣ ମଞ୍ଚକୁ ଯୋଉ ଆଉଥିଲେ।
ମୁଁ ନିଜେ ନିଜକୁ ନିଜେ ବହୁତ ବେଳେବେଳେ ମନ ଦୁଃଖ କରେ। ସେଇଟା ଗୋଟେ ମୋ ମନରେ ଦୁଃଖ ରହିଲା ଯେ ଯେତେବେଳେ ସମସ୍ତେ ମୋତେ କହନ୍ତି, ମୁଁ ରିଏଲାଇଜ୍ କରେ ପ୍ରକୃତରେ ମୋ ପାଇଁ ମୋ ବାପାଙ୍କର ଇଏ ବାହାରିଲା। କିନ୍ତୁ ବାପା ମୋତେ ବୁଝାନ୍ତି, ପର ମୁହୂର୍ତ୍ତରେ ବୁଝେଇଛନ୍ତି ଯେ ନା ନା, ତୋତେ ମୋର ଦୁଃଖ ରହିଲା, ମୁଁ ଯଦି ତୋତେ ଆଉ କେଉଁଠି ଶିଖେଇଥାନ୍ତି ତାହେଲେ ତୁ କେଉଁଠି ରହିଥାନ୍ତୁ। ମୁଁ କହିଲି, ନାଇଁ ବାପା, ମୋର ଯେତିକି ଶିଖିବାର ଥିଲା, ଯେଉଁଠି ରହିବାର ଥିଲା, ସେଇଠି ମୋତେ ଭଗବାନ ରଖିଛନ୍ତି। ତେଣୁ ମୋ ପିଲାଙ୍କର ସେଇ ଜିନିଷଟା ମୁଁ ଗାଉଛନ୍ତି ସବୁ, ସେମାନଙ୍କର ପାଠରେ ଯେତିକି ଇଣ୍ଟରେଷ୍ଟଟା ରହିଲା, ମୁଁ ଦେଖିଲି ଗୀତରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ମୋର ପାଠରେ କମ୍ ଥିଲା ଇଣ୍ଟରେଷ୍ଟ, ଗୀତରେ ଇଣ୍ଟରେଷ୍ଟ ଥିଲା ଅଧିକା। ତେଣୁ ମୋର କେଉଁଠି ନା କେଉଁଠି ନିଶ୍ଚିନ୍ତ ମୋ ଛୁଆଙ୍କର ସେଇଟା ଅବହେଳା। ଏବେ ଏମିତି ଏବେ ତିନିଟା ଯାକ ଝିଅ ମୋର ଭଲ ଗାଉଛନ୍ତି। ଖାଲି ମୋ ଝିଅ ନୁହଁ, ମୋ ପାଖରେ ମୋ ପୁତୁରାଟି ମଣିଷ ହେଇଛି। ମୋ ପୁତୁରାଟା ମଧ୍ୟ ମାନେ ଏତେ ବଢ଼ିଆ ଗାଏ ସିଏ ବି, ମାନେ ସମସ୍ତେ ଇଏ। କିନ୍ତୁ ମୁଁ କାହାକୁ ଦେଇପାରିଲିନି ଲିଫ୍ଟ। ଏହା ସତ କଥା ଯେ ସେମାନଙ୍କର ଇଣ୍ଟରେଷ୍ଟ ଥିଲେ ସେମାନେ କେଉଁଠି ନା କେଉଁଠି ନିଶ୍ଚୟ ନିଜକୁ ନିଜେ ଏଷ୍ଟାବ୍ଲିଶ୍ କରିପାରିଥାନ୍ତେ। ଏଇଟା ପୁରା 100% ଅନ୍ୟ ଉପରେ ନିର୍ଭର କରେନି, 100% ନିଜ ଉପରେ ଆଗ ନିର୍ଭର କରେ, ତମେ କେତେ ଇଣ୍ଟରେଷ୍ଟ ଅଛ। ତେଣୁ ଏଇସବୁ ଘଟଣା ଘଟିଛି ଆଉ।
ଆପଣ ଏତେ କମ୍ ବୟସରୁ ଆପଣ ବାହା ହେଇଗଲେ। ଆପଣଙ୍କ ପାଇଁ ନୂଆ ମଣିଷ ନୂଆ ଥିଲେ, ପରିବାର ନୂଆ ଥିଲା, କିନ୍ତୁ ଆପଣଙ୍କୁ ଯେତେବେଳେ ମାନେ ଡର ଲାଗିନଥିଲା ମୁଁ ସେଠିକି ଗଲା ପରେ ମୋ ଗୀତର ଯେଉଁ ଜର୍ଣ୍ଣି କେମିତି ଆଗକୁ ବଢ଼ିବ କି ତାପରେ କେମିତି ମନରେ କିଛି ଆସିନଥିଲା ସେତେବେଳେ?
ହଁ, ମନରେ କେମିତି ଆସିବନି? ମନରେ ତ ନିହାତି ଆସିବ। କାରଣ ମୁଁ ଯେଉଁ ବୟସରେ ଖେଳିବା ବୟସ, ସେ ବୟସରେ ମୁଁ ବାହା ହେଇଛି ଆକ୍ଚୁଆଲି 18 19। ଆଜିକାଲି ତ ପିଲା 30 32ରେ ବାହା ହେଉଛନ୍ତି, ଆଉ ମୁଁ ତ 18 19 ବର୍ଷରେ ଯେତେବେଳେ ବାହା ହେଇଥିଲି, କିନ୍ତୁ କେବଳ ମୋର ମନେ ପଡ଼ୁଛି ମୋ ବୋଉ କଥାକୁ ନେଇକି ମୁଁ ବାହା ହେଇଥିଲି। ମୋ ଜିନିଷଟା ସେ ମୋ ବୋଉ କଥାରେ ମୁଁ ପରିଚାଳିତ ହେଉଥିଲି। ତେଣୁ ମୋର ମାନେ ଏତେ କୋଶ୍ଚିନ୍ ତ ମୁଣ୍ଡକୁ ଆସୁନଥିଲା ମୋର ଯେ ମୋତେ କେଉଁଠି ନା କେଉଁଠି ଗୀତ ଗାଇବାକୁ ଛାଡ଼ିବେ ନ ଛାଡ଼ିବେ, ଏସବୁ କୋଶ୍ଚିନ୍ ମୋ ମୁଣ୍ଡକୁ ଆସୁନଥିଲା। ମୁଁ ବୋଧେ ଭାବୁଛି, ବର୍ତ୍ତମାନ ଏ ଷ୍ଟେଜ୍ରେ ଭାବୁଛି, ବୋଧେ କେଉଁଠି ନା କେଉଁଠି ଜଗନ୍ନାଥ ମୋତେ ଏଷ୍ଟାବ୍ଲିଶ୍ କରିଦେଉଥିଲେ ଯେ ତୁ ବ୍ୟସ୍ତ ହନା, ତୁ ଗାଇବୁ ଆଗକୁ ଗୀତ। ମୋ କାନରେ କିଛି ଗୋଟେ ବାଜୁଛି ଯେ ନା ନା, ତୁ ବ୍ୟସ୍ତ ହନା। ତେଣୁ ମୁଁ ସ୍ଥିର ରହିଥିଲି, ମୁଁ ସ୍ଥିର ରହିଥିଲି ବର୍ଷେ। ଯଦିଓ ମୁଁ ମନେ ମନେ ଭାବୁଥିଲି କ'ଣ ସତରେ ଛାଡ଼ିବେନି ମୋତେ, ସତରେ ଛାଡ଼ିବେନି। ଆଉ ଯେଉଁଦିନ କହୁଥିଲି ଯାଇକି ପୁରୀ ଯାଇକି ଫେରିଥିଲି, ଯେଉଁଦିନ ଟିକେ ହଙ୍ଗାମା ହେଲା, ସେଦିନ ବି ଟିକେ ଡରି ଯାଇଥିଲି। କିନ୍ତୁ ମୋ ଶାଶୁ ଶ୍ୱଶୁର ମୋତେ ଯେମିତି ସାଥ ଦେଇଛନ୍ତି, ମୋ ଜୀବନରେ କେବେ ବି ତାଙ୍କ ଋଣ ଶୁଝିପାରିବିନି, କେବେ ବି ଋଣ ଶୁଝିପାରିବିନି। ମାନେ ଏତେ ହେଲ୍ପ କରିଛନ୍ତି ମୋ ଶାଶୁ ଶ୍ୱଶୁର ମୋତେ। ମୋ ଏଣ୍ଟାୟାର ଶାଶୁଘର ଫ୍ୟାମିଲି, ମୋର ଦିଅର, ଯା, ଦେଢ଼ଶୁର, ଇଏ ସମସ୍ତେ ମାନେ ବହୁତ ଭଲ ପାଆନ୍ତି ଗୀତକୁ। ମୁଁ ତ ଦେଖିଲି ଆମ ଘର ଅପେକ୍ଷା ମୋ ଶାଶୁଘର ଆହୁରି ଇଏ ମାନେ ବହୁତ ବଢ଼ିଗଲେ ଇଏରେ।
ମାନେ ଆପଣଙ୍କ ଗୀତକୁ ଆହୁରି ସପୋର୍ଟ ତାଙ୍କର ଅଧିକ ହେଲା।
ବହୁତ ସପୋର୍ଟ କଲେ। ମୋ ହଜବେଣ୍ଡ ଖୋଜି ଖୋଜିକିରି ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ କଥା ହେଇ ଖୋଜି ଖୋଜିକି ୱାଲ୍ଟିୟରୁ ମୋ ଗୁରୁଜୀଙ୍କୁ ନେଇକି ଆସିଲେ, ଜେଭିଏସ୍ ରାଓଙ୍କୁ।
ହଁ, ଆପଣ ଯେଉଁ ସଙ୍ଗୀତ ଶିକ୍ଷା, ଆପଣ ଦୁଇଟା ଷ୍ଟେଟ୍ ଆୱାର୍ଡ଼ ପାଇଲା ପରେ ଯାଇ ସଙ୍ଗୀତ ଶିଖିଲେ।
ହଁ, ମୋର ତ ଯୋଗ ନଥିଲା, ମୁଁ ଶିଖିପାରୁନଥିଲି। କହିଛି ନା, ବାପାଙ୍କର ଟ୍ରାନ୍ସଫର୍ ହେଇଯାଏ, ମୁଁ ହେଇପାରେନି। ତେଣୁ ଯେତେବେଳେ ମୋ ବାପା, ମୋ ହଜବେଣ୍ଡ ବାହା ହେଲା ପରେ ସେ ଦେଖିଲେ ଏଇଟା ଗାଉଛି, ଯଦି ଗାଉଛି ତାହେଲେ ଗୋଟେ ଭଲ ଶିକ୍ଷା କରି ଗାଉ। କାହା ପାଖ ମୋତେ ଏମିତି ପଚାରନ୍ତି, ରାତିରେ ପଚାରନ୍ତି ଯେ ତମେ କେଉଁଠି କ'ଣ? ମୁଁ କହିଲି ଏମିତି ସେ ଧନଞ୍ଜୟ ଶତପଥୀ ଶିଖଉଥିଲେ ନା ଏମିତି ଶିଖିଛ? ମୁଁ କହିଲି ହଁ, ସେମିତି ଫଣ୍ଡାମେଣ୍ଟାଲ ଜ୍ଞାନ ମୋର ଅଛି, କିନ୍ତୁ ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲର ୱେଟା ମୁଁ ଜାଣିନି ଆକ୍ଚୁଆଲି, କେମିତି ଗଲେ କେମିତି କ'ଣ ସେଇଟା ମୁଁ ଜାଣିନି। ତାପରେ ସେ ପ୍ରଫୁଲ୍ଲ ଭାଇନାଙ୍କ ସହିତ କଥା ହେଇକି ଗୁରୁଜୀ ଆସୁଥିଲେ ମୋତେ ୱାଲ୍ଟିୟରୁ ସପ୍ତାହକୁ 2 ଦିନ। ସିଏ ଆସିଲା ବେଳକୁ ମୁଁ ଘରେ ନଥିବି, ମୋର ପ୍ରଫେସନାଲ୍ ମୁଁ ଫିଲ୍ମରେ ଗାଇବାକୁ ପଳେଇଥିବି। ସେ ପୁରା ଆସି ମୋତେ ଯେଉଁ ବିରକ୍ତ ହୁଅନ୍ତି, "तेरे को क्या सीखना है रे, तू तो पूरा प्रोफेशनल सिंगर हो गई, बन गई, और क्या गाना सीखना है?" "नहीं सर, मेरे को कुछ मालूम नहीं, आपको सिखाना पड़ेगा।" ମାନେ ବେଳେବେଳେ କ'ଣ ହେଇଥିବ, 5-10 ମିନିଟ୍ ସାର୍ ବସିବେ, ବୁଢ଼ା ଲୋକ ତ, ତାଙ୍କୁ ଟିକେ ବିରକ୍ତ ଲାଗେ। ଯାବି ସିଏ ବି ବହୁତ ଭଲ ପାଆନ୍ତି। ଚାଲିଗଲେଣି ମୋ ଗୁରୁଜୀ ବି।
ଆପଣ କହୁଥିଲେ ଅକ୍ଷୟ ମହାନ୍ତିଙ୍କ କଥା କହୁଥିଲେ, ପ୍ରଫୁଲ୍ଲ କରଙ୍କ କଥା କହୁଥିଲେ, ଅନ୍ୟାନ୍ୟ ମ୍ୟୁଜିକ୍ ଡାଇରେକ୍ଟର କଥା ବି କହୁଥିଲେ। ତ ଆପଣ ସେ ସମୟରେ ଆପଣ ଯେଉଁ ସମସାମୟିକ ସିଙ୍ଗର ମାନେ ଥିଲେ, ଇରା ମହାନ୍ତି ହୁଅନ୍ତୁ, ନମିତା ଅଗ୍ରୱାଲ ହୁଅନ୍ତୁ, ସୁଭାଷ ଦାସ ହୁଅନ୍ତୁ, ତାଙ୍କ ସହିତ ଆପଣ କେତେ ଗୀତ ଗାଇଛନ୍ତି? ସେଇଭଳି ଅନ୍ୟ ସିଙ୍ଗରମାନଙ୍କ ସହିତ କେତେ ଖଟା ମିଠା ଅନୁଭୂତି ଥିବ ତାଙ୍କ ସହିତ?
ନା। ହଁ, ମାନେ ଇରାଟାକୁ ତ ମୁଁ ବହୁତ ଭଲ ପାଏ। ଇରା ବହୁତ ସାନ, ସେ ମୋ ସମସାମୟିକ ନୁହଁ ବିଲକୁଲ। କଥା ହେଉଛି ଇରାକୁ ମୁଁ ଫାଷ୍ଟ ମାନେ ତାକୁ ଗୋଟେ ମଞ୍ଚରେ ଦେଖିକି ମୁଁ ତାକୁ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ତାପରେ ଆସିକିରି ସ୍ୱରୂପ ନାୟକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଗୋଟେ ଦେଖିଲି, ମୁଁ କହିଲି ଗୋଟେ ପିଲାଟା ତା କ୍ୟାରିୟର ବହୁତ ଆଗକୁ ଯିବ, ସେ ବହୁତ ଆଗକୁ ଯିବ। କଥାବାର୍ତ୍ତା ହେଇଥିଲି। ମୁଁ କେଉଁଠି ନା କେଉଁଠି ସେ ଆମ ଘର ପାଖରେ ରହୁଥିଲା ନା, ମୋତେ କାହିଁ ବହୁତ ଭଲ ଲାଗେ ସେଇଟା। ଆଉ କଥା ରହିଲା ନମିତା, ମୁଁ ଆମେ ସମସ୍ତେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ଜେନେରାଲ ଆର୍ଟିଷ୍ଟ ଥିଲୁ, ତ ଆମେ ସବୁ ଗୋଟେ ନମିତା ଅଗ୍ରୱାଲ, ଆମେ ସବୁ ଗୋଟେ କୋରସ୍ ଗାଉ। ସେ ଯେଉଁ ମଜା, ସେ ଯେଉଁ ରିହର୍ସାଲ୍, ସେ ଯେଉଁ ଯିବୁ ଦହିବରା ଆଳୁଦମ ଖାଇବା ପାଇଁ ଷ୍ଟାଡ଼ିୟମକୁ, ଅଲ୍ ଇଣ୍ଡିଆ ରେଡ଼ିଓରେ ସେଠି ସେ ଗୋଟେ ନିଆରା ଅନୁଭୂତି। ସେସବୁ ଜିନିଷ ସେ ସମୟ ଆମେ ବେଳେବେଳେ ଏବେ ଯେତେବେଳେ କଥାବାର୍ତ୍ତା ହଉ, ମାନେ ବହୁତ ଆମକୁ ମାନେ ସେ ସ୍ମୃତିକୁ ମନେ ପକେଇଲେ ଆମେ ନିଜେ ନିଜେ ଭାରି ଖୁସି ହେଇଯାଉ। ସେ ଜିନିଷ ବି ମୋର ଗୋଟେ ଫେଭରେଟ୍ ଗୀତ, ସେଇଟା ହେଉଛି, ମୁଁ କହୁଛି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ସ୍ୱର କରିଛନ୍ତି ଚୌଧୁରୀ ଭାରତୀ କୃଷ୍ଣ। ସେ ଗୀତଟା ମୁଁ ସବୁଠି ଗାଏ, ଏଠି ମଧ୍ୟ ନିଶ୍ଚୟ ଆପଣମାନଙ୍କ ପାଖରେ ଗାଇବି। ଦର୍ଶକ ବନ୍ଧୁମାନଙ୍କୁ ପସନ୍ଦ ସେ ଗୀତ, ସମସ୍ତେ ଭଲ ପାଆନ୍ତି ସେଇଟା, ଏବେ ବି ଭଲ ପାଇବେ ସମସ୍ତେ। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଟା ମୋର ଫେଭରେଟ୍ ଗୀତ। ମୁଁ ଯେଉଁ ଚ୍ୟାନେଲକୁ ମୋତେ ଡାକନ୍ତି, ମୁଁ ଏଇଟା ଗାଏ। ମୋତେ ବହୁତ ଭଲ ଲାଗେ ଗୀତ, ସ୍ୱର ହଉ, ଗୀତ ହଉ।
ମ୍ୟାମ୍, ଏବେ କଥା ହେବା ଲକ୍ଷ୍ମୀ ପୁରାଣ ବିଷୟରେ।
ଲକ୍ଷ୍ମୀ ପୁରାଣ, ବାସ୍। ମୁଁ କେଉଁଠି ବି ଗଲେ ମୋତେ ଲକ୍ଷ୍ମୀ ପୁରାଣ ମାନେ କଥା, ମୋତେ ବେଳେବେଳେ ରାସ୍ତାରେ ଗଲେ ବି କହନ୍ତି, ମ୍ୟାଡ଼ାମ୍ ଏ ଦେଖି ଦେଖି ଲକ୍ଷ୍ମୀ ପୁରାଣ ଯାଉଛି। ଆରେ ମୋ ନାଁ ତ ଗୀତ ଲକ୍ଷ୍ମୀ ପୁରାଣ କ'ଣ ଯାଉଛି କହିବି। ମାନେ ଏମିତି ସେ ସମୟରେ ପପୁଲାର ହେଇଥିଲା ଲକ୍ଷ୍ମୀ ପୁରାଣ। ସେତେବେଳେ ସୀତାରାମ ବାବୁ ଆଉ ସତ୍ୟନାରାୟଣ ଅଗ୍ରୱାଲ, ସୀତାରାମଙ୍କ ବାପା ବାପୁଜୀ, ମାନେ ସେମାନେ ଆଉ ଚୌଧୁରୀ ଭାରତୀ କୃଷ୍ଣ, ଏମାନେ ସମସ୍ତେ ମିଶିକିରି ଗୋଟେ ମିଟିଂ କରିଥିଲେ ଯେ ଆମେ ଗୋଟେ କ'ଣ କରିବୁ ଇଏ ବୋଲି। ମୋତେ ଯେତେବେଳେ ସୀତାରାମ ବାବୁ ଡାକିଲେ ଯେ ଗୀତା, ଆଉ ଗୋଟେ ଲକ୍ଷ୍ମୀ ପୁରାଣ କରିବୁ ଆମେ, ଆଉ ତମେ ଆଉ ନମିତା ଗାଇବ। ନମିତାର ନୂଆ ନୂଆ ବାହାଘର ହେଇଥାଏ ସେତେବେଳେ, ନମିତା ଅଗ୍ରୱାଲର ବାହାଘର ହେଇଥାଏ। ମାନେ ସେତେବେଳେ ମୋତେ କହିଲେ କି ଯେ, ମୁଁ କହିଲି ଲକ୍ଷ୍ମୀ ପୁରାଣଟା କରିବୁ, ମୁଁ କିଛି ବୁଝିପାରିନଥିଲି। ମୁଁ ନା ନା, ଓଡ଼ିଶାରେ ପ୍ରଥମ ପୁରାଣ ହେଉଛି ପ୍ରଥମ
ମାନେ ସେତେବେଳୁ କୌଣସି ପୁରାଣ ଏମିତି ଗୀତ ଆକାରରେ ନଥିଲା, ମାନେ ଗୀତ ଆକାରରେ ପ୍ରଥମ ପୁରାଣ ଏଟା ଥିଲା।
ପୁରା ଗୀତ ଆକାରରେ ଯେଉଁ ଇଏର ପୁରାଣ, ତାପରେ ତ ବହୁତ ହେଲା। ପ୍ରଥମ ମୁଁ କିଛି ବୁଝିପାରିନଥିଲି। ମୋତେ ସୀତାରାମ ବାବୁ ହେରିକା କହିଲେ କି ଯେ ତମେ କିଛି ବୁଝିବା ଦରକାର ନାହିଁ, ତମେ ଗାଇବ ତ। ମୁଁ କହିଲି ହଁ, ମୁଁ ଗାଇବି। ଭାରି ମାନେ ସେ ସମୟରେ ସେ ଯେଉଁ ଗୋଟେ ଇଏରେ ଟ୍ରାକ୍ ବି ନଥିଲା ନା, ଆମେ ଗୋଟେ ଥରରେ ଗାଇଥିଲୁ 3 ଘଣ୍ଟା 4 ଘଣ୍ଟା, ହଁ, ପୁରା ପୁରାଣ 4-5 ଘଣ୍ଟା ଲାଗିଥିଲା, ରହି ରହି ବ୍ରେକ୍ କରି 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 ସବୁ ଗାଇକି ଯାଇଥିଲୁ।
ପୁରା ପୁରାଣ ଗୋଟେ ଥର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ଦର୍ଶକ ବନ୍ଧୁମାନଙ୍କୁ କହିବେ ଥକିବାଟା ନା ମାନେ ବହୁତ।
ପ୍ରତି ଗୁରୁବାର
ସେଇଠି ତ ଗଲା। ତାପରେ ସୁଟିଂ, ମୁଁ ବିଶ୍ୱାସ କର, ମୁଁ ଜମା ଭାବି ନଥିଲି ଲକ୍ଷ୍ମୀ ପୁରାଣ ଏମିତି ଲୋକଙ୍କୁ ଛୁଇଁବ, ଏମିତି ଛୁଇଁବ। ମୁଁ ତାପରେ ତ ପୁରା ମୁଁ କହିଲି ବାବା ମାନିବାକୁ ପଡ଼ିବ ତୁମକୁ ସୀତା ବାପୁଜୀ। ମୋତେ ବାପୁଜୀ ଗୋଟେ କଥା କହିଥିଲେ ଯେ ସେତେବେଳେ, ଯେ ଗୀତା ଦେଖ, ଗୋଟେ ସ୍କ୍ରିପ୍ଟକୁ ତୁମେ ସବୁଆଡ଼େ ଗାଇବନି। ଆ ପରେ ମୋର ଲକ୍ଷ୍ମୀ ପୁରାଣ ବି ବହୁତ ଆଡ଼ୁ ବହୁତ ଅଫର୍ ଆସିଲା।
ମାନେ ସେଇ ସେମ୍ ଗାଇବା ପାଇଁ।
ସେମ୍ ଗାଇବ ପୁରାଣ ତ, ଲକ୍ଷ୍ମୀ ପୁରାଣ ତ ଗୋଟିଏ ସ୍କ୍ରିପ୍ଟ ନା। ମୁଁ ଯଦି ଗାଉଛି ସବୁ ଜାଗାରେ, ତାହେଲେ ମୁଁ ମୋ ପ୍ରଫେସନାଲିଜିମଟାକୁ ଦେଖିବି ବୋଲିକିରି ଗାଉଛି, ମାନେ ଏକଦମ କଞ୍ଚା ଓଡ଼ିଆରେ କହିଲେ ପଇସା ପାଇଁ ଗାଉଛି ବୋଲି କହିବି। କିନ୍ତୁ ମୁଁ କାହିଁ ଚାହିଁଲିନି। ମୋତେ ଗୋଟେ ବୟୋଜ୍ୟେଷ୍ଠ ଲୋକ ମୋତେ କହିଛନ୍ତି ଯେ ତୁ ଏଇଟା ଆଉ କେଉଁଠି ବିକ୍ରି କରିବୁନି, ଗାଇକିରି ଜିନିଷଟା ଗାଇବୁନି। କିନ୍ତୁ ସେଥିପାଇଁ ମୁଁ ଏତେ ମୋତେ ଅଫର୍ ଆସିଥିଲା, ଭାରି ଗଣ୍ଡଗୋଳ ବି ହେଇଥିଲା ଗୋଟେ ଗୋଟେ ଜାଗାରେ। ଗୋଟେ ଜାଗାରେ ମୋର ମନେ ପଡ଼ୁଛି, ମୁଁ କହିବିନି ତାଙ୍କ ସେଇ କମ୍ପାନୀ ନାଁ, ମାନେ ଦେଖିବା କେମିତି ଗାଇବନି, ମାନେ ଥ୍ରେଟନିଂ ଦେଇଥିଲେ ମୋତେ, ଥ୍ରେଟନିଂ ପୁରା ମିଳିଥିଲା। ମୁଁ କହିଲି ହଉ, ଯାହା ତୁମେ କରୁଛ କର, କିନ୍ତୁ ମୁଁ ତ ଗାଇବିନି। ଆଉ କହିଲି ଭଗବାନ ମୋତେ ରକ୍ଷା କରିଛନ୍ତି, କିଛି ମୁଁ କେଉଁଠି ହେଇନି।
ସାକ୍ଷାତକାର ସାରିବା ପୂର୍ବରୁ ଆପଣଙ୍କ ପାଖରୁ କିଛି ଟିପ୍ସ ନେବାକୁ ଚାହିଁବୁ, ମାନେ ଏବେ ଯେଉଁମାନେ ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି ବା ସଙ୍ଗୀତରେ ଏବେ ବି ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ମାନେ ଗୋଟେ ଭଲ ସିଙ୍ଗର ହେବା ପାଇଁ କି ଗୀତକୁ ଭଲ ପାଇବା ପାଇଁ କ'ଣ ଦରକାର ପ୍ରଥମେ?
ଗୀତକୁ ଆଗ ଗୋଟେ ଭଲ ମଣିଷ, ଆଗ ଗୋଟେ ଭଲ ମଣିଷ ଟିକେ, ମାନେ ଯେଉଁମାନେ କଳାକାର ନା, ଟିକେ ସୋବର ହେବା ଦରକାର। ମୋ ମତରେ ଟିକେ ସୋବର ହେବା ଦରକାର। କାରଣ ଗୀତଟା ଗୋଟେ ଜିନିଷ, ମାନେ କଳା ଗୋଟେ ଜିନିଷଟା ଆମ ହାତ ଜିନିଷ ନୁହଁ। ଆମେ ତାକୁ ମାଜି ମୁଜିକିରି ମାନେ ଷ୍ଟେବଲ୍ କରୁ, ରଖୁ, ଏଇଟା ସତ। କିନ୍ତୁ ଆମର ଗିଫ୍ଟ କରିଛନ୍ତି ଭଗବାନ, ଆମକୁ ସେଇଟା ଦେଇଛନ୍ତି, ଈଶ୍ୱର ଦତ୍ତ ଜିନିଷ ଏଇ ଜିନିଷଟା। ତାକୁ ନେଇକି ଆମେ କଲର୍ ଟେକିବାର କିଛି ନାହିଁ ମୋ ମତରେ। ତେଣୁ ଯେଉଁ ଜିନିଷ ଭଗବାନ ଦେଇଛନ୍ତି ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆମର। କିନ୍ତୁ ଯେଉଁଦିନ ଆମେ କଲର୍ ଟେକିବା, ସେଇଦିନ ସେ ତାଙ୍କର ସେ ଦେଇଛନ୍ତି, ସେ ନେଇଯିବେ ଗୋଟେ ମୁହୂର୍ତ୍ତରେ। ଯେଉଁ କହନ୍ତିନି ଗାଳି ମୁଁ ସହଇ ଗର୍ବ ନ ସହଇ, ସେଇ ଜିନିଷ ଏଇଟା ସେଇଟା। ତେଣୁ ଗୋଟେ ଭଲ ମଣିଷ, ଧୈର୍ଯ୍ୟ, ଏଇ ଜିନିଷ। ମୁଁ ତ କହୁଛି ସକାଳ 9ଟାରୁ ବସିକି ଯିବୁ, ବସିଥିବୁ ଆମେ ଷ୍ଟୁଡ଼ିଓରେ। ମୋର ରାତି 3ଟାରେ ନା 4ଟାରେ ପଡ଼ିଥିଲା ଗୀତ ଲାଇଭ୍ ଗାଇବା ଏଇଟା, ଏଇ ଯେଉଁ ତୁମେ ଦେବ ମୁଁ ପୂଜାରିଣୀ ଭୁଲି ହୁଏ ନା ପିକ୍ଚରର।
ମୁଁ ତଥାପି ବିବ୍ରତ ନା, କାରଣ ମୋର ଗାଇବାରେ ଏତେ ଇଣ୍ଟରେଷ୍ଟ ଥିଲା ଯେ
ନା ଆପଣ ସମୟକୁ ଭୁଲି ଯାଇଥିଲେ?
ନା, ମୁଁ କିଛି ଆଉ ଲାଇଭ୍ ଗାଇଥିଲି ଆଉ ୱାନ୍ ଟେକ୍ ଓକେ ଥିଲା ସେ ଗୀତ। ଭଗବାନ, ଏସବୁ ଜିନିଷ କାହା ପାଇଁ ହେଉଛି? ଭଗବାନ ପାଇଁ ହେଉଛି ନା। ଆଉ ସେତେବେଳେ ମୋର କ'ଣ, ଗୋଟେ ପିଲା ସକାଳୁ 9ଟାରୁ ରାତି 4ଟାରେ ଗାଇବ ଲାଇଭ୍, ସେ ରହିବ ଠିକ୍? ଭଗବାନ ସାହାଯ୍ୟ ନ କଲେ ନା କେବେ ରହିବନି। ଭଗବାନ ସାହାଯ୍ୟ ନ କଲେ କେବେ ରହିବନି। ସେ ଭଏସ୍ କ'ଣ କ'ଣ ହେଇଥାନ୍ତା ଲାଇଭ୍ ପୁଣି। ହଁ, ଟ୍ରାକ୍ ତୁ ଯାହା ଗାଇଛୁ ଗାଇ ପଳା, ଆଉ ସେଠି ଡବିଂ କରିଦେବୁ, ସେଇ ଜିନିଷ ନଥିଲା। ଲାଇଭ୍ ମ୍ୟୁଜିସିଆନ୍ସ ମାନଙ୍କ ସହିତ ଗାଇବାକୁ ପଡ଼ୁଥିଲା। ତୁମର ଭୁଲ ହେଲେ ମ୍ୟୁଜିସିଆନ୍ ମାନଙ୍କର ଚିଡ଼ଚିଡ଼ି ହେବେ, ମ୍ୟୁଜିସିଆନ୍ ମାନଙ୍କର ଭୁଲ ହେଲେ ସିଙ୍ଗର ଚିଡ଼ଚିଡ଼ି ହେବେ। ମାନେ ସେଇଥିପାଇଁ ମାସ ମାସ ଧରିକି ଗୀତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା। ତ ଆଜିକା ପିଲାମାନଙ୍କର ସେ ଧୈର୍ଯ୍ୟ ବି ଅଛି। ଆଜିକା ପିଲାମାନେ ବି ଗୋଟେ ପିଢ଼ି ପରେ ପିଢ଼ି ଚାଲିଛି। ଗୋଟେ ଥିଲା ତାନିଅପା, ଗୀତାପା ଥିଲା, ତାପରେ ମୋ ସାଙ୍ଗରେ କମ୍ପିଟ୍ କରିବାକୁ ସେମିତି କେହି ନଥିଲେ। ମାନେ ଲୋପିତା ମିଶ୍ର, ଏମାନେ ସମସ୍ତେ ଥିଲେ, କିନ୍ତୁ ମୁଁ ଯେଉଁ ରେଟ୍ରେ ଭଗବାନ ମୋତେ ସାହାଯ୍ୟ କଲେ, ଯେଉଁ ରେଟ୍ରେ ଏମାନେ ସବୁ କାହାର କିଏ ପଳେଇଲା ମୁମ୍ବାଇ କେମିତି, ତେଣୁ ମୁଁ ଏକୁଟିଆ ହେଇଗଲି ଇଣ୍ଡଷ୍ଟ୍ରିରେ। ତେଣୁ ପ୍ରାୟ ଅଧିକାଂଶ ଗୀତ ମୁଁ ଗାଇଲି। ମୋ ପରେ ଇରା, ଶୈଳ ଏମାନେ ସମସ୍ତେ ଆସିଲେ। ତାପରେ ବର୍ତ୍ତମାନ ଅନ୍ତରା, ଅସୀମା, ସୋହିନୀ, ଦୀପ୍ତି, ଇଏ ପ୍ରଜ୍ଞା, ପିଢ଼ି ପରେ ପିଢ଼ି ଆସନ୍ତି। ଆଜିକା ପିଲାମାନଙ୍କର କେତେ ଜଣ ପିଲା ଅଛନ୍ତି ଧୈର୍ଯ୍ୟ ଅଛି, କେତେ ଜଣଙ୍କର ଧୈର୍ଯ୍ୟ ନାହିଁ। ତେଣୁ ମୁଁ କେବଳ ଏତିକି ଉପଦେଶ ଦେବି, ପିଲାମାନେ ଧୈର୍ଯ୍ୟ ଶକ୍ତିଟାକୁ ଟିକେ ବଢ଼େଇବ ଆଉ ଭରସା ରଖିବ ସମସ୍ତଙ୍କ ଉପରେ ଆଉ ଅନେଷ୍ଟ ହେବ, ତମେ ଦିନେ ନା ଦିନେ ଜିତିବ, ଏଥିରେ ସନ୍ଦେହ ନାହିଁ।
ଆମ ସହିତ ଆଜି ଆମ ସାକ୍ଷାତକାରରେ ଥିଲେ ଜଣାଶୁଣା କଣ୍ଠଶିଳ୍ପୀ ଗୀତା ଦାଶ। ଆପଣ ତ ଶୁଣୁଥିଲେ ତାଙ୍କ ଗୀତ ପିଢ଼ିରୁ ଗୋଟିଏ ପରେ ଗୋଟିଏ ସେ ଗୀତ କେତେ ମାନେ ସୁନ୍ଦର ଭାବେ ଗାଉଥିଲେ। ତାଙ୍କ ଗୀତ ସରୁ ବି ନଥିଲା। ମୋତେ ବି ଇଚ୍ଛା ହେଉନଥିଲା ତାଙ୍କୁ ଅଟକେଇବାକୁ, କିନ୍ତୁ ସମୟ ଏତିକି, ଆମକୁ ସାକ୍ଷାତକାର ରଖିବାକୁ ପଡ଼ିବ। ଆମେ ଆଶା କରିବା ଗୀତା ଦାଶଙ୍କ ଏଇ ଯେଉଁ ସଙ୍ଗୀତ ଜର୍ଣ୍ଣି ରହିଛି ଏମିତି ଆଗକୁ ଜାରି ରହୁ, ସେ ଏମିତି ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ ଆମମାନଙ୍କୁ ଭେଟି ଦିଅନ୍ତୁ। ଗୀତା ମ୍ୟାଡ଼ାମ୍, ଧନ୍ୟବାଦ ଆମ ସହିତ ସାକ୍ଷାତକାରରେ ଯୋଡ଼ି ହେଇଥିବାରୁ।
ଓଡ଼ିଶାଲାଇଭକୁ ମୋର ବହୁତ ବହୁତ ଧନ୍ୟବାଦ, ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏତେ ସମୟ ଧରି ଏଇଠି ଶୁଣିଲେ, ଏତେ ସମୟ ମୋ ସହିତ ମାନେ ସାଥ ଦେଲେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ସମୟ ତ ଶୁଣିଛନ୍ତି। ଜୟ ଜଗନ୍ନାଥ।